ନମସ୍କାର। ଆଜିର ଏହି ଅଲୌକିକ ଯାତ୍ରା ଏକ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଏହି ଅନ୍ତରଙ୍ଗ ଯାତ୍ରା, ଏହି ଅଲୌକିକ ଯାତ୍ରା ଅନ୍ତରଙ୍ଗ ଆଳାପରେ ଆମେ ବହୁତ ଭାଇ ବରିଷ୍ଠ ରାଜଯୋଗୀ ଭାଇ ଭଉଣୀ ମାନଙ୍କର ତାଙ୍କର ଅନୁଭବ ଶୁଣୁଛେ, ଆଉ ସେଇ ଅନୁଭବକୁ ଆଧାର କରି ଆମେ ଆମ ଜୀବନରେ ଯେଉଁ ଯେଉଁ କିଛି କିଛି ଗ୍ୟାପ୍ ରହେ, ଖାଲି ସ୍ଥାନ ରହେ ଈଶ୍ୱରୀୟ ପ୍ରାପ୍ତି ପାଇଁ, ଆଉ ଈଶ୍ୱରଙ୍କୁ ପାଇଲା ପରେ ଆମ ଜୀବନକୁ ଆଉ ଟିକେ ଅଧିକ ଉତ୍କର୍ଷ କରିବା ପାଇଁ, ତ ଏଇଭଳି ବିଭିନ୍ନ ପରିସ୍ଥିତିରେ ଆମେ କିପରି ଆଗକୁ ଯାଇପାରିବା, ତେବେ ଏଇ ଆଗକୁ ଯିବା ପାଇଁ ଆମକୁ ବରିଷ୍ଠ ଭାଇ ଭଉଣୀ ମାନଙ୍କର ଅନୁଭବ ଏକ ମାଇଲଷ୍ଟୋନ ବା ଏକ ଷ୍ଟେପିଂ ଷ୍ଟୋନ ଭାବରେ ସାହାଯ୍ୟ କରେ। ତେଣୁ ଏଇ ଯୋଉ ଅଲୌକିକ ଯାତ୍ରା ସମ୍ବନ୍ଧରେ ଆମେ ପ୍ରତ୍ୟେକ ସମୟରେ ଶୁଣୁଛେ, ଆଜି ଏହି ଅଧ୍ୟାୟରେ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ରାଜଯୋଗିନୀ ଭଉଣୀ ବ୍ରହ୍ମା କୁମାରୀ କଳ୍ପନା ଭଉଣୀ, ଯିଏକି ବର୍ତ୍ତମାନ ସମୟରେ ଭୁବନେଶ୍ୱରସ୍ଥ ସାମନ୍ତରାପୁର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଭାବରେ ନିଜର ସେବା ଦେଇ ଆସୁଛନ୍ତି। ବାଲ୍ୟ କାଳରୁ କହିବା ବାହୁଲ୍ୟ ହେବ ଯେ ସେ ତାଙ୍କର ଅଧ୍ୟୟନ ସମୟରୁ ଏହି ଈଶ୍ୱର ମାର୍ଗ ସହିତ ଜଡ଼ିତ। କିପରି ତାଙ୍କୁ ଏଇ ଈଶ୍ୱରୀୟ ମାର୍ଗ ଆକର୍ଷଣ କଲା? କାହିଁକି ନା ଦୁନିଆରେ ତ ବହୁତ ଆକର୍ଷଣ ଅଛି, ଦୁନିଆରେ ତ ବହୁତ ବି ଫେସନ ଅଛି, ସମସ୍ତେ ଦୁନିଆର ରଙ୍ଗ ଆଡକୁ ଆକର୍ଷିତ ହୋଇଥାନ୍ତି, କିନ୍ତୁ ତାଙ୍କୁ ଏ ଶୁଭ୍ର ରଙ୍ଗ କଣ ପାଇଁ ଆକର୍ଷିତ କଲା, ସେ କିପରି ଏହି ମାର୍ଗରେ ନିଜକୁ ଉପସ୍ଥାପିତ କରିପାରିଲେ? ତେଣୁ ଆସନ୍ତୁ ଆଜି ଜାଣିବା ତାଙ୍କ ମୁଖରୁ ତାଙ୍କର ଜୀବନର ଅନେକ ସୁନ୍ଦର ସୁନ୍ଦର ଅନୁଭବ। ଭଉଣୀ, ଆପଣଙ୍କୁ ସ୍ୱାଗତ ଏହି ଅଲୌକିକ ଯାତ୍ରା ଅନ୍ତରଙ୍ଗ ଆଳାପକୁ।
ଓମ୍ ଶାନ୍ତି।
ଭଉଣୀ, କିଛି ପ୍ରଶ୍ନ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ପୁରା ନାଁ, ଆପଣ କେଉଁ ସ୍ଥାନ, ଆପଣଙ୍କର ନେଟିଭ ପ୍ଲେସ୍, ଜନ୍ମସ୍ଥାନ, ଆପଣଙ୍କର ପରିବାର, ଲୌକିକ ପରିବାର ବିଷୟରେ ଆମକୁ କିଛି ଶୁଣାଇବେ।
ମୋ ନାଁ ବ୍ରହ୍ମା କୁମାରୀ କଳ୍ପନା। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଣ୍ଡୁଆ ଗ୍ରାମରେ ମୋର ଲୌକିକର ଜନ୍ମ। ଆଉ ଆଜିକୁ 33 ବର୍ଷ ହେଲା ଏ ଈଶ୍ୱରୀୟ ରାସ୍ତାରେ ମୁଁ ଚାଲି ଆସୁଛି।
ଆପଣଙ୍କର ପିଲାଦିନ କେମିତି କଟିଥିଲା? ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ସ୍କୁଲିଂ?
ଆମେ ଚାରି ଭାଇ ଭଉଣୀ, ତିନି ଭଉଣୀ ଗୋଟେ ଭାଇ। ମୁଁ ସବୁଠାରୁ ସାନ। ସାନ ହେବା ହେତୁ ବଡ ଘରେ ସ୍ନେହ ପ୍ୟାରର ବହୁତ ଅନୁଭବ ଥିଲା। ତ ପରିବାରରେ ସମସ୍ତଙ୍କ ଠାରୁ ସାନ ହେଲେ ଯେମିତି ତାଙ୍କୁ ଏକ୍ସଟ୍ରା ସମସ୍ତଙ୍କର ସ୍ନେହ ପ୍ୟାର ମିଳେ, ସେଇପରି ଭାବରେ ଗୋଟେ ଜୀବନକୁ ମୁଁ ବିତେଇ ଆସିଥିଲି। କିନ୍ତୁ ପରିବାରରେ ଆମର ବହୁତ ସ୍ନେହ ପ୍ୟାର ମମତା ଭିତରେ ଆମେ ସମସ୍ତେ ଭାଇ ଭଉଣୀ ବାନ୍ଧି ଛନ୍ଦି ହେଇଥିଲୁ। ବହୁତ ଜଏଣ୍ଟ ଫ୍ୟାମିଲି ଆମର ଥିଲା। ଫାଦର ହେରିକା ଚାରି ଭାଇ ଥିଲେ, ତେଣୁ ସେ ପରିବାର ବହୁତ ବଡ ପରିବାର ଆମର। ସମସ୍ତେ ବହୁତ ସ୍ନେହ ମମତା ଭିତରେ ଆମେ ବାନ୍ଧି ହେଇକି ଏମିତି ରହିଥିଲୁ। ଆଉ ପରିବାରରେ ପୂଜା ପାଠ କରିବା ଆଉ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଭାବ ରଖିବା, ଏସବୁରେ ବଡ ରୁଚି ଥିଲା ପରିବାର ସଦସ୍ୟଙ୍କର, ମୋର ବି ମଧ୍ୟ।
ଭଉଣୀ, ଆପଣ ତ ସାନ, ନିଶ୍ଚିତ ଭାବରେ ବହୁତ ସ୍ନେହ ଗେହ୍ଲା ମଧ୍ୟ ହେଇଥିବେ। ଆପଣ ଏଇ ଲାଇନକୁ ତ ସମସ୍ତଙ୍କର ତ ସ୍ନେହ ପାଉଥିଲେ, ତ ଆପଣଙ୍କୁ ଏହି ଜ୍ଞାନ ମାର୍ଗକୁ କିଏ ଆଣିଲେ? ଆପଣଙ୍କର ପରିବାର ବର୍ଗ ନା ଆପଣ ନିଜେ କିପରି ଆସିଲେ ଜ୍ଞାନ ମାର୍ଗକୁ?
ଆପଣ ଭଲ କଥା ଠିକ କହିଲେ କି ସମସ୍ତଙ୍କର ସ୍ନେହ ପ୍ୟାର ମିଳୁଥିଲା, ପୁଣି ବି ଭିତରେ ଗୋଟିଏ ଭୋକ ଆଉ ଶୋଷ ଥିଲା, ଅଭାବ ଥିଲା। ସେଇଟା ହଉଛି ଈଶ୍ୱରଙ୍କର ସ୍ନେହ ମମତା, ଯୋଉଟା କି ଏଇ ଜ୍ଞାନ ମାର୍ଗରେ ମତେ ପ୍ରାପ୍ତି ହେଇଗଲା। ତେଣୁ ଦୁନିଆର ଅନେକ ମଣିଷର ସ୍ନେହ ଆଉ ଈଶ୍ୱରଙ୍କ ସ୍ନେହ ଭିତରେ ବହୁତ ଆକାଶ ପାତାଳ ଅନ୍ତର। ମଣିଷର ସ୍ନେହ, ବାପା ମାଙ୍କର ସ୍ନେହ, ଭାଇ ଭଉଣୀର, ପରିବାରର ଆତ୍ମୀୟ ସ୍ୱଜନଙ୍କର ସ୍ନେହ, ଦୈହିକ ଆକର୍ଷଣର ସ୍ନେହ, ସେ କେବେ ମନୁଷ୍ୟକୁ ଆନ୍ତରିକ ଖୁସି ପ୍ରଦାନ କରିପାରେନି। ସେ ଖୁସିଟା କ୍ଷଣସ୍ଥାୟୀ ପାଇଁ। କିନ୍ତୁ ତଥାପି ଏତେ ସ୍ନେହ ମମତା ପାଇକିରି ମଧ୍ୟ ଭିତରେ ଗୋଟେ ଭୋକ ଆଉ ଶୋଷ ଥିଲା, ଯାହାକି ଈଶ୍ୱରଙ୍କୁ ପାଇଲା ପରେ ସେଟା ପୂର୍ଣ୍ଣାଙ୍ଗ ଅବସ୍ଥାକୁ ପ୍ରାପ୍ତ କଲା। ଆଉ ମୁଁ ଏଇ ଜ୍ଞାନ ମାର୍ଗରେ ଆସିବା ପାଇଁ ମତେ ମୋର ଘରରେ କେହି ଏ ଜ୍ଞାନରେ ଚାଲୁନଥିଲେ କି ଅଡୋଶୀ ପଡୋଶୀରେ ବି କେହି ଚାଲୁନଥିଲେ। ବ୍ରହ୍ମା କୁମାରୀ ସହିତ ମୋର କିଛି ବି ଲିଙ୍କ ନଥିଲା। ବାକି ମୁଁ ନିଜେ ହିଁ ଭଗବାନଙ୍କ ଘରେ ପହଞ୍ଚିଥିଲି ତାଙ୍କୁ ଜାଣିବା ପାଇଁ। ଆପଣ ପ୍ରଶ୍ନ କରିପାରନ୍ତି କେମିତି? କଲେଜରେ ପଢୁଥିବା ସମୟରେ ଗ୍ରାଜୁଏସନର ସେକେଣ୍ଡ ଇୟରରେ ମୋର ଜଣେ ସାଙ୍ଗ ଇଲେକ୍ସନରେ ଛିଡା ହେଇଥିଲେ। ତାଙ୍କ ପାଇଁ କ୍ୟାମ୍ପନିଂ କରିବା ପାଇଁ ମୁଁ ଯାଇଥିଲି। ଯୋଉ ଅନ୍ୟ ଫ୍ରେଣ୍ଡ ମାନେ ଅଛନ୍ତି ଇଲେକ୍ସନରେ ତାଙ୍କୁ ଭୋଟ ଦେବା ପାଇଁ ମୁଁ ତାଙ୍କ ସାଙ୍ଗରେ ଯାଇଥିଲି।
କିନ୍ତୁ ଯାହା ଘରେ ଯାଇ ପହଞ୍ଚିଲି, ତାଙ୍କ ଘରେ ବ୍ରହ୍ମା କୁମାରୀ ଆଶ୍ରମ ଚାଲିଥିଲା। କିନ୍ତୁ ତାଙ୍କୁ ମୁଁ ଦେଖିଲା ପରେ ମତେ ଭଲ ଲାଗେନି ଏମିତି ଧଳା ପିନ୍ଧିକିରି ଏମିତି ରହିବା, ଏ ଜୀବନଟା ମତେ ଭଲ ଲାଗେନି। ମତେ ମୁଁ ଆଗରୁ ଭାବେ ଗରିବ ଲୋକ ବୋଧେ ଏମାନେ ଖାଲି ଧଳା ପିନ୍ଧିକିରି ବୁଲୁଛନ୍ତି, ଏଇ ପ୍ରକାର ମୋର ସାଇକୋଲୋଜି ଥିଲା। କିନ୍ତୁ ତାଙ୍କ ଘରକୁ ଗଲା ପରେ ତାଙ୍କୁ ଦେଖିଲି, ତାଙ୍କ ଘରେ ଏମିତି ସବୁ ଆଶ୍ରମର ଫଟୋ ହେରିକା ଦେଖିଲି। ମୁଁ କହିଲି, ଆରେ ଆଙ୍କର ଏଇ ସଂସ୍ଥାରେ ଅଛନ୍ତି, ସେଇଥିପାଇଁ ମାନେ ଧଳା ପିନ୍ଧିକିରି ଏମିତି ବୁଲୁଛନ୍ତି। ତାପରେ ସେମାନେ ମତେ ଟିକେ ଜ୍ଞାନ ଶୁଣେଇଥିଲେ। ତ ଜ୍ଞାନ ଶୁଣେଇଲା ପରେ ମତେ ବହୁତ ଭଲ ଲାଗିଥିଲା। ତେଣୁ ମୁଁ ଜ୍ଞାନ ପ୍ରତି ଆକୃଷ୍ଟ ହେଇଥିଲି। ଆଉ ତାପରେ ମୁଁ 7 ଡେଜର କୋର୍ସ କରି ଏ ରାସ୍ତାକୁ ଜୀବନର ସର୍ବସ୍ୱ ବୋଲି ଭାବି ନେଇ ଏ ରାସ୍ତାରେ ଆହୁରି ଆଗକୁ ଷ୍ଟେପ ନେଲି।
ବହୁତ ସୁନ୍ଦର ଅନୁଭବ ଭଉଣୀ, ଆପଣ ଜଣାଇଲେ। ଆପଣ ଇଲେକ୍ସନ ପ୍ରଚାର ପାଇଁ ସାହାଯ୍ୟ କରିବା ପାଇଁ ଯାଇଥିଲେ, କିନ୍ତୁ ଆପଣଙ୍କୁ ପରମାତ୍ମା ସିଲେକ୍ଟ କରିଦେଲେ। ବାହାର ଦୁନିଆରେ ଇଲେକ୍ସନ ଚାଲେ, କିନ୍ତୁ ବ୍ରହ୍ମା ଆମେ ଜାଣୁ ଈଶ୍ୱରଙ୍କ ମାର୍ଗରେ ଇଲେକ୍ସନ ନଥାଏ, ସିଲେକ୍ସନ ଥାଏ। ତ ଆପଣ ନିଶ୍ଚିତ ଭାବରେ ଜଣେ ସିଲେକ୍ଟେଡ ଜେମ୍ ଭଗବାନଙ୍କର, ଯେ ଆପଣଙ୍କୁ ବାଛିଛନ୍ତି। ତେବେ ଭଉଣୀ, ଯେମିତି ଆପଣ ଜଣାଇଲେ ଆପଣଙ୍କ ଫ୍ୟାମିଲିରେ କେହି ନାହାନ୍ତି, ତ ଯେତେବେଳେ ଆପଣ ଏଇ ନିଷ୍ପତ୍ତି ନେଲେ ଯେ ମୋତେ ଏଇ ଲାଇନକୁ ଯିବାର ଅଛି, ଆପଣଙ୍କୁ କିଛି ସଂଘର୍ଷ କରିବାକୁ ପଡ଼ିଲା ଫ୍ୟାମିଲି ସହିତ, ସମାଜ ସହିତ?
ବହୁତ ସଂଘର୍ଷ କରିବାକୁ ପଡିଲା। ଏମିତି ତ ଘରେ କେହି ବି ରାଜି ନଥିଲେ ରାସ୍ତାରେ ମୁଁ ଚାଲେ କି ମୁଁ ଈଶ୍ୱରଙ୍କର ବନିଯାଏ। ସେଥିପାଇଁ ବହୁତ ବାଧା ବିଘ୍ନ ମତେ ଅତିକ୍ରମ କରିବାକୁ ପଡିଛି। ମୋ ଫାଦର ଯିଏ ଥିଲେ, ତାଙ୍କର ମୋ ସହିତ ବହୁତ ହିଁ ଭଲ ଫ୍ରେଣ୍ଡସିପ ଥିଲା। ଆଉ ମୁଁ ଫାଦରଙ୍କ ଠାରୁ ଅଲଗା ହେଇକିରି କେମିତି ରହିବି, କେବେ ବି ସେଇଟା ସ୍ୱପ୍ନରେ ଭାବିନଥିଲି। ସେ ସବୁବେଳେ ମୁଁ ଯେତେବେଳେ ଜ୍ଞାନ ରାସ୍ତାରେ ଆସିଲି, ସେ ବିଘ୍ନ ରୂପ ମୋ ପାଇଁ ଧାରଣ କଲେ, ସବୁ କଥାରେ ବାଧା ଦେଲେ, ମତେ ରାସ୍ତାରେ ନ ଚାଲିବା ପାଇଁ ବହୁତ ପ୍ରକାର ବିଘ୍ନ ରୂପ ବନି ମତେ ବାଧା ଦେବାକୁ ବାରମ୍ବାର ଲାଗିଲେ। ଏମିତି କରିବା ପରେ ମୁଁ ଦିନେ ବି ତାଙ୍କୁ କହିଲି କି ବାପା, ତମେ ସତ କଥା କହିଲ କି ମୁଁ ତୁମର ସତରେ ଝିଅ ନା ମୁଁ ଆଉ କାହାର? ଯଦି ମୁଁ ତୁମର ପ୍ରକୃତ ଝିଅ, ତାହେଲେ ମୋ ସୁଖ ଦେଖିବାକୁ ତୁମେ କାହିଁକି ଚାହୁଁନ? ଦୁନିଆରେ ଝିଅମାନେ କଣ କଣ କରିଦଉଛନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଭଲ ପାଇଛି, ଭଲ ପାଇବାକୁ ଯାଉଛି, ଭଲ ପାଇଲେଣି, ତାଙ୍କ ସହିତ ମୋ ଜୀବନ ବିତେଇବାକୁ ଚାହୁଁଛି। ତୁମେ ମତେ ରାସ୍ତାରେ କାହିଁକି ବାଧା ଦଉଛ? ମୁଁ ତୁମର କଣ କ୍ଷତି କରୁଛି? ମୁଁ ତାଙ୍କୁ ଯେତେବେଳେ ଏମିତି କଥା କୁହେ, ସେ ଭୋ ଭୋ ବାଜି କାନ୍ଦନ୍ତି। ଆଉ ସେ କୁହନ୍ତି, ତୁମେ କଣ ବାୟାଣୀ ହେଇଗଲ? ଭଗବାନଙ୍କ ସାଙ୍ଗରେ କଣ କିଏ ଜୀବନ ସାରା ସବୁ ସମୟ ବିତାନ୍ତି? ତମେ ତ ଏବେ ଛୋଟ ପିଲା, ତମକୁ ଜୀବନ ବିଷୟରେ କଣ ଜଣା ଅଛି? ତମେ ଭଗବାନଙ୍କ ସାଙ୍ଗରେ କଣ ଜୀବନ ବିତେଇବାକୁ କହୁଛ? କିନ୍ତୁ ଯେଉଁଦିନ ମୁଁ ଆଶ୍ରମକୁ ଗଲି, କୋର୍ସ କଲି, ସେଇଦିନ ହିଁ ଡିସାଇଡ କରିନେଇଥିଲି ଏ ରାସ୍ତା ହଉଛି ପ୍ରକୃତ ରାସ୍ତା। ଜୀବନରେ ବଞ୍ଚିବାର ଅଛି ତ ଭଗବାନଙ୍କ ସାଙ୍ଗରେ ଚାଲିବାର ଅଛି ତ ତାର ହାତ ଧରି, ତା ବିନା ଅନ୍ୟଗତି ନାହିଁ। ମୁଁ ଡିସାଇଡ କରିଥିଲି, ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ମୁଁ ମୋ ଚଲା ପଥରେ ଭଗବାନଙ୍କୁ ଜୀବନର ସର୍ବସ୍ୱ ବୋଲି ଭାବି ନେଇ ଆଗକୁ ଆଗକୁ ଆଗେଇ ଚାଲିଲି।
ବହୁତ ସୁନ୍ଦର ଅନୁଭବ ଭଉଣୀ। ବାସ୍ତବରେ ଯାହାର ସାଥୀ ଭଗବାନ, ତା ପାଇଁ କୌଣସି ଆନ୍ଧି ତୁଫାନ ମଧ୍ୟ କିଛି କରିପାରିବ ନାହିଁ। ତେବେ ଏଇ ଯୋଉ ମାତା ପିତାଙ୍କର ଯୋଉ ସ୍ନେହ ଥାଏ ବା ଆମେ କହିବା ମୋହ ବି ଥାଏ ଯେ ଆମ ପିଲାମାନେ ଯେମିତି କୌଣସି ପ୍ରକାର କଷ୍ଟ ନ ପାଆନ୍ତୁ, ତେଣୁ ତାଙ୍କର ସେଇ ସ୍ନେହ ଥରେ ଥରେ ଆମ ଆଗରେ ଗୋଟେ ବଡ ବାଧା ହେଇଯାଏ। କିନ୍ତୁ ଆପଣ ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ କ୍ରସ୍ କରିକି ପାରି ହୋଇକି ଆସିଲେ। ଯେତେବେଳେ ଆପଣ ଆଶ୍ରମରେ ପ୍ରବେଶ କଲେ, ଆଶ୍ରମରେ ଘରର ବାତାବରଣ, ଘରର ଦିନଚର୍ଯ୍ୟା ଆଉ ଆଶ୍ରମର ଦିନଚର୍ଯ୍ୟା ଭିତରେ ବହୁତ ଫରକ ଆସିଛି, ବହୁତ ଫରକ ଅଛି। ତେବେ ଆପଣଙ୍କୁ ଆଡଜଷ୍ଟ କରିବା ପାଇଁ କେମିତି ଲାଗିଲା? ଆଉ ସେଇ ସମୟରେ କେବେ କେବେ ଘର କଥା ମନେ ପଡେ କି ଯେ ଘରେ ଆମେ କେମିତି ରହୁଥିଲୁ ବା ଆଶ୍ରମରେ କେମିତି ରହୁଥିଲୁ? କାରଣ ଆଶ୍ରମ ପରିବେଶ ଗୋଟେ ନିଶ୍ଚିତ ଭାବରେ ନିଆରା ପରିବେଶ। ସେଇ ପ୍ରଥମ ଅନୁଭୂତି ଆପଣଙ୍କର ଆଶ୍ରମରେ ରହିବା ସମୟରେ?
ଦେଖନ୍ତୁ, ଏକରେ ତ ମୋ ଘର ବାଲା ରାଜି ନଥିଲେ। ମୁଁ ନିଜ ଇଚ୍ଛା ଅନୁସାରେ ଜ୍ଞାନକୁ ପସନ୍ଦ କରିଛି ଆଉ ନିଜ ଇଚ୍ଛା ଅନୁସାରେ ଚାଲିଛି। ତେଣୁ ଇଏ ରାସ୍ତାର କୌଣସି ଜିନିଷ, ଆଶ୍ରମର ନିୟମ କାଇଦା କାନୁନ ଆଉ ଦିନଚର୍ଯ୍ୟାରେ ମତେ ଟିକେ ବି କଷ୍ଟ ଲାଗେନି। ବରଂ ମତେ ବହୁତ ଆଲର୍ଟ କଲା, ଆକ୍ଟିଭ କଲା। ଲାଇଫ ଷ୍ଟାଇଲକୁ ଏତେ ସୁନ୍ଦର ଭାବରେ ମେଣ୍ଟେନ କରିବା ପାଇଁ ମତେ ଗୋଟେ ଏକ୍ସଟ୍ରା ଈଶ୍ୱରଙ୍କର ବଳ ମିଳିଲା। ମତେ ଟିକେ ବି କଷ୍ଟ ଫିଲ୍ ହେଇନି, ଟିକେ ବି ଆଳସ୍ୟ ଲାଗେନି। ବଡ ଆକ୍ଟିଭ ସହିତ ମୁଁ ଈଶ୍ୱରଙ୍କର ସାନ୍ନିଧ୍ୟର ସୁଖକୁ ଅମୃତ ଭଳି ପାନ କରିଯାଏ, ମତେ କିଛି ବି କଷ୍ଟ ଲାଗେନି। କି ଆଶ୍ରମରେ ଯୋଉ ନିୟମ କାଇଦା କାନୁନ ଥାଏ, ଖାଇବା ପିଇବା କିଛି କଷ୍ଟ ଲାଗେନି। ବରଂ ମୋର ଗୋଟେ ଗଲତ ଅଭ୍ୟାସ ସବୁ ଥିଲା, ସେ ସବୁ ଧୀରେ ଧୀରେ ଅପସରିଗଲା। ଅଣ୍ଡା ଖାଇବା ଗୋଟେ ମୋର ଜିଦ୍ଦିର ସ୍ୱଭାବ ଥିଲା, ଏଗୁଡା ନ ଖାଇଲେ ମୁଁ ଘରେ ଗଣ୍ଡଗୋଳ କରିବି, ଜିଦ୍ଦି କରିବି। କିନ୍ତୁ ଧୀରେ ମୁଁ ତ ଫାଷ୍ଟ ଆତ୍ମା ଲେସନରୁ ହିଁ ସବୁ ଛାଡି ଦେଇଛି, ଆଉ ସେକେଣ୍ଡ କଥା ତ ମୁଁ ଭାବିନି। ମତେ କିଛି କଷ୍ଟ ଲାଗେନି, ବରଂ ବହୁତ ବଳ ମିଳିଲା, ଆନନ୍ଦ ଲାଗିଲା, ଈଶ୍ୱରଙ୍କ ସାଥିରେ ଚାଲିବାର ମଜା ଆସିଗଲା। ଘରେ ବାଧା ଦେଇଛନ୍ତି, ବିଘ୍ନ ଦେଇଛନ୍ତି, ଭାତ ଭିତରେ ଆମିଷ ଲୁଚେଇକିରି ରଖିଦିଅନ୍ତି। ମୁଁ ଭାତ ରୋଷେଇ କରିକିରି କଲେଜ ଯିବି, ଆସିଲା ବେଳକୁ ମୋ ଭାତଟା ଟିକେ ଖଣ୍ଡିଆ ହେଇଯାଇଥିବ। ମୁଁ ଜାଣିଦିଏ, ମୁଁ ଆଉ ଖାଏନି, ସବୁ ନେଇ ଡଷ୍ଟବିନରେ ଢାଳି ଦଉଛି। ତେଣୁ ସେମାନେ କିଛି ଦିନ ମତେ ବାଧା ଦେବା ପରେ, ବିଘ୍ନ ରୂପ ବନିବା ପରେ, ତାପରେ ସେମାନେ ହିଁ ବୁଝିପାରିଲେ। ମୁଁ ଖାଏନି, ନେଇକିରି ଢାଳି ଦିଏ, ଉପାସ ରୁହେ। ସେମାନେ ନିଜେ ଭାବିଲେ ଇଏ ମରିଯିବ ନ ଖାଇ ନ ଖାଇକି। ତେଣୁ ସେମାନେ ବିଘ୍ନ ଯାହା ପକଉଥିଲେ ଧୀରେ ଧୀରେ ସେଇଟା ବି ସମାପ୍ତ କରିଦେଲେ। ଏମିତି ହେଇଗଲା ଧୀରେ ଧୀରେ। ମୁଁ ଘରକୁ ଆସିଗଲା ପରେ କଲେଜରୁ ସେମାନଙ୍କ ଭିତରେ କୋକୁଆ ଭୟ ଭଳିଆ ହେଇଯାଏ। ଘରେ ଯଦି ଟିକେ ଆମିଷ ଆସିଗଲା, ସିଏ ଡରିକିରି ମୋ ପାଇଁ ଚୋରଙ୍କ ଭଳିଆ ହୁଅନ୍ତି। ଘର ଭିତରେ ଧୀରେ ଧୀରେ ଆଉ ପଶିବାକୁ ସେ ଜିନିଷ ବି ଦେଲେନି। ମୁଁ ଗେଟ୍ ଖୋଲିଲା କ୍ଷଣି ତାଙ୍କ ଭିତରେ ଡର ହେଇଯାଇ ଆସିଲା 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 କହିକିରି ସେ ଜିନିଷ ଧୀରେ ଧୀରେ ଘରେ ପୁରା ବନ୍ଦ ହେଇଗଲା। ବାକି ବାଧା ବିଘ୍ନ ତ ଲାଇଫରେ ବହୁତ ଘର ବାଲା ବି ଦେଇଛନ୍ତି। ଆଶ୍ରମକୁ ଆସିଲା ପରେ ବି କିଛିଟା ବାଧା, କିଛିଟା ବିଘ୍ନ ଆସିଛି, କିନ୍ତୁ ମୁଁ ତାକୁ ଏତେ ଭଲ ପାଏ, ତା ଭଲ ପାଇବା ସାମ୍ନାରେ ମୋ ପାଇଁ ସବୁ ବାଧା ବିଘ୍ନ ତୁଚ୍ଛ ଭଳି ଅନୁଭବ ହୁଏ। ତେଣୁ ମୁଁ ପାରି କରିକିରି ଆନନ୍ଦରେ ଉଡ଼େ, ମତେ କିଛି ସେଥିରେ ବାଧା ଅଟକେଇ ପାରେନି।
ବହୁତ ସୁନ୍ଦର ଅନୁଭବ ଭଉଣୀ ଶୁଣେଇଲେ ଆପଣଙ୍କର ଲୌକିକ ଜୀବନ। ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଲୌକିକ ପରିବାର ଆମେ ଯାହାକୁ କହୁଛେ, ସେ ଆପଣଙ୍କର ଭାଇ ଭଉଣୀ, ମା ବାପା, ଏମାନଙ୍କର ମେଣ୍ଟାଲିଟି ବ୍ରହ୍ମାକୁମାରୀ ପ୍ରତି କେମିତି ତାହେଲେ ଅଛି?
ବ୍ରହ୍ମାକୁମାରୀ ପ୍ରତି ଏବେ ତ ବହୁତ ହିଁ ଭଲ ଅଛି, କାହିଁକି ନା ମୋର ଯୋଉ ଲାଇଫ ଷ୍ଟାଇଲ ଥିଲା, ମୋ ଷ୍ଟାଇଲ କରିବା, ମଡର୍ନ ଡ୍ରେସ ପିନ୍ଧିବା, ଭେରାଇଟି ପ୍ରକାର ନୂଆ ଡିଜାଇନ ଜିନିଷକୁ ୟୁଜ କରିବା, ଏଥିରେ ମୋର ବହୁତ ସଉକ ଥିଲା ଲୌକିକରେ। ଆଉ ସେଥିରେ ମୁଁ ବହୁତ ପଇସା ୱେଷ୍ଟ କରିଦିଏ। ଆଉ ସେଥିପାଇଁ ମୁଁ ଘରେ ଜିଦ୍ଦି କରେ, ଏଇଟା ମୋର ଦରକାର ମାନେ ଦରକାର, ତାର ଗୋଟିଏ ଦିନ ଲେଟ୍ ହେଇଗଲେ ମୁଁ ସମସ୍ତଙ୍କ ମୁଣ୍ଡ ଫୁଣ୍ଡ ଖରାପ କରିଦେବି। ତେଣୁ ସେଥିପାଇଁ ମୋ ପାଇଁ ବାଧ୍ୟ କି ଏ ଜିନିଷ ଆଣିକିରି ସେମାନେ ଦବା ପାଇଁ। ଏମିତିକି ଜ୍ଞାନକୁ ଆସିବାର 7-8 ଦିନ ଅଛି, ନାକରେ ଲଗେଇବି ବୋଲି ଗୋଟେ ମୋତିର ମତେ ଗୋଟେ ଦରକାର ଥିଲା, ସେଇଟା ମୁଁ କହିଥିଲି, ସେଇଦିନ ଆସିଲାନି। କାହିଁକି ଆସିଲାନି ବୋଲି ମୁଁ ସମସ୍ତଙ୍କୁ ପାଣି ଦେଲି। ତେଣୁ ତା ପରଦିନ ଆସିଲା, 2 ଦିନ ଖଣ୍ଡେ ଲଗେଇଛି ବୋଧେ, ତାପରେ ଜ୍ଞାନକୁ ଆସିଲା। ତେଣୁ ମତେ ମୋର ଲାଇଫ ଷ୍ଟାଇଲ ଯୋଉ ଏତେ ମଡର୍ଣ୍ଣର ଥିଲା, ଆଉ ଦୁନିଆ ପ୍ରତି ମୋର ଆକର୍ଷଣ ବହୁତ ହିଁ ଥିଲା, ସବୁ ଗଲତ କଥାରେ ମୋର ରୁଚି, ଗଲତ କଥା ମାନେ ଗୀତ ଗାଇବା ମୋର ଗୋଟେ ସଉକ, ଖାନ ପାନ ଅଶୁଦ୍ଧ ଜିନିଷ ଖାଇବାରେ ମୋର ବି ସଉକ, ହୋଟେଲରେ ଖାଇବା ବି ମୋର ସଉକ, ଗୁପଚୁପ ଖାଇବାର ସଉକ, ସବୁ ଏଗୁଡାରେ ବହୁତ ଥିଲା। କିନ୍ତୁ ଯୋଉଦିନ ମୁଁ ଆଶ୍ରମ ଗଲି ସେ ଭଉଣୀଙ୍କ ଘରକୁ ଇଲେକ୍ସନ ପାଇଁ, ତା ଦ୍ୱିତୀୟ ଦିନ ଯାଇକି କୋର୍ସ କଲି। ଆଉ ତାଙ୍କୁ ପଚାରିଥିଲି, ମତେ ଏଇ ଦୀକ୍ଷା ନେଲେ କହିବନି ତ କି ଧଳା ପିନ୍ଧ ବୋଲିକି, କହିବନି ତ ବାହା ହୁଅନି ବୋଲି, ଏସବୁ ମତେ ବାଧ୍ୟ କରିବନି ତ କିଛି ଦୀକ୍ଷା ଦେଇଦେଇ? କହିଲେ ନାଇଁ ନାଇଁ, ସେମିତି କିଛି ନାହିଁ, ଆପଣଙ୍କୁ ଯାହା ଭଲ ଲାଗୁଛି କରନ୍ତୁ, 7 ଦିନରେ ଆପଣ କୋର୍ସ ଟିକେ କରିଦିଅନ୍ତୁ। ମୁଁ କହିଲି ଠିକ ଅଛି, ମୁଁ କାଲି ଆସିବି କୋର୍ସ କରିବି। ଯୋଉଦିନ ମୁଁ ଆତ୍ମଲେସନ କଲି, ମତେ ତୁଚ୍ଛ ଲାଗିଲା ପ୍ରଥମେ ଏ ଦେହ, ମତେ ପୁରା ଏ ଦେହରୁ ମୋର ବୈରାଗ୍ୟ ଆସିଗଲା। ମୁଁ ଭାବିଲି ଆରେ ମୁଁ ତାହେଲେ ଏ ଦେହ ନୁହଁ, ଯାହାକୁ ସଜେଇବା ପାଇଁ ସକାଳୁ ରାତ୍ରି ପର୍ଯ୍ୟନ୍ତ ମୁଁ ପଛରେ ପଡିଛି, ଯାହା ପାଇଁ ଏତେ ମୁଁ ନାଟ କରୁଛି, ଏ ସବୁ ଜିନିଷ ମୋ ହାତରେ ମତେ ମିଳିବନି କି ମୁଁ ତାକୁ ନେଇକି ଯିବିନି। ତେଣୁ ମୁଁ ବୁଝିଗଲି, ମୁଁ ଯୋଉଦିନ ମୁଁ ଆତ୍ମା, ସେଇଦିନ ଠାରୁ ମୋର ପ୍ରଥମ ପରିବର୍ତ୍ତନ ହେଲା। ଚାଲିଲି ଆତ୍ମା, ବସିଲେ ଆତ୍ମା, ଖାଇଲେ ଆତ୍ମା, ଯୁଆଡେ ଗଲି ତ ଯାହାକୁ ଦେଖିଲି ଖାଲି ଆତ୍ମା ଆତ୍ମା ହେଲି। ତାପରେ ଘର ଲୋକ କହିଲେ ବାୟାଣୀ ହେଇଗଲା, ତାକୁ ସଂସ୍ଥାରେ ଗୁଣି କରିଦେଲେ, ଝିଅଟାକୁ ବର୍ବାଦ କରିଦେଲେ ସେଠିକି। ତାପରେ ଆରମ୍ଭ ହେଇଥିଲା ମହାଭାରତ। ଯେମିତି ମହାଭାରତରେ ଦେଖନ୍ତି ନା ସିରିଏଲ, କେମିତି ସବୁ ପରସ୍ପର ଯୁଦ୍ଧ, ଠିକ ସେମିତି ମୋ ଲାଇଫରେ ମୋ ଘରେ ମୋ ପାଇଁ ମହାଭାରତ ସବୁଦିନ ଗୋଟେ ଗୋଟେ ଅଧ୍ୟାୟ ସବୁଦିନ ଷ୍ଟାର୍ଟିଂରେ। ଆଉ ସେ ଅଧ୍ୟାୟ ସକାଳୁ ରାତ୍ରି ପର୍ଯ୍ୟନ୍ତ ଘରେ ରୋଷେଇ ବାସ ବନ୍ଦ, ଖାନା ପିନା ବନ୍ଦ, ଆଉ ଆପସରେ ସିଏ ତାକୁ ଝଗଡା, ସିଏ ତାକୁ ଝଗଡା, ସମସ୍ତେ ପରସ୍ପରକୁ ମୋ ପାଇଁ ବ୍ଲେମ କରିକି କନ୍ଦା କନ୍ଦି ହେଇକି ଯାତ୍ରାଟା ହୁଅନ୍ତି। ତେଣୁ ମୋ ଲାଇଫରେ ମୁଁ ଯୋଉ ଏଭଳି ପ୍ରକାର ଥିଲା, ମୁଁ ସବୁ ଯୋଉ ଠିକ କରିଦେଲି, ମତେ କିଛି ଆଉ ଭଲ ଲାଗିଲାନି। ମୁଁ ଘରେ କମ୍ପ୍ଲେନ କରେ ମତେ ଏତେ ଟଙ୍କା ଦରକାର ଏ ମାସରେ। ତାପରେ କହିଲି ପଇସା ଦେଲେ, ମୁଁ କହିଲି ମୋ ପଇସା କଣ ହବ? ମୋ ପରିବର୍ତ୍ତନ ଦ୍ଵାରା ହିଁ ପରିବାର ଉପରେ ପ୍ରଭାବ ପଡିଲା। କହିଲେ ଧୀରେ ଧୀରେ ସେମାନେ ଭାବିଲେ କିଛି ତ ଗୋଟେ ଅଛି, ନହେଲେ ଯିଏ ଏମିତି ସବୁ ହଉଥିଲା, ଏତେ ଜିଦ୍ଦି କରୁଥିଲା, ଖାଇବା ପିଇବାରେ ବି ଆଇନ ଟାଇମ କରୁଥିଲା, ତେବେ ସବୁ କଥାରେ ତ ତାକୁ କହୁଛି ଛି, ଆଉ ସବୁ କଥାରେ କହୁଛି ମୋର କିଛି ଦରକାର ନାହିଁ। ତଥାପି ବି ସେମାନେ ଭାବିଲେ ସେ ମତେ ଗୁଣି କରିଦେଇଛନ୍ତି ଆଶ୍ରମ ଲୋକ, ଗୋଟେ ଝିଅଟା ଲାଇଫ ଟାକୁ ଆମର ବର୍ବାଦ କରିଦେଲେ। କିନ୍ତୁ ସେ ଜାଣିନଥିଲେ ଯେ ବଡ ଗୁଣିଆ ହଉଛନ୍ତି ପରମାତ୍ମା, ତାଙ୍କ ପ୍ରେମରେ ମୁଁ ଦିବାନୀ, ମୁଁ ତାଙ୍କ ସ୍ନେହ ମମତାର ବାୟାଣୀ, ଆଉ ମୁଁ ତାଙ୍କୁ ମାନି ନେଇଛି, ସେ ମୋ ଜୀବନର ସର୍ବସ୍ୱ, ମୁଁ ଏବେ ତାଙ୍କ ସହିତ ଚାଲିବି। ଏଇ ନଶା, ଏଇ ଖୁସି ମୋ ଆନ୍ତରିକ ଶକ୍ତିକୁ ବଢେଇବାକୁ ଲାଗିଲା, ଯାହାର ରେଜଲ୍ଟ ଲାଷ୍ଟରେ ଘର ବାଲା ବି ସମସ୍ତେ ହାର ମାନିଲେ ଆଉ ମତେ ସାଥ ଦବାକୁ ଲାଗିଲେ।
ବହୁତ ସୁନ୍ଦର ଅନୁଭବ ଭଉଣୀ। ବାସ୍ତବରେ ବହୁତ ଜଣଙ୍କ ପାଇଁ ଏଇଟା ଏକ ପ୍ରେରଣାଦାୟୀ ଅନୁଭବ ଯେ ଆପଣ ଯୋଉଟା କହିଲେ ଏତେ ସହଜରେ ଯେ ଆତ୍ମା ଜ୍ଞାନ ପାଇବା ପାଇଁ କେତେ ଋଷି ମୁନି ମାନେ ତପସ୍ୟା କରିଛନ୍ତି, କିନ୍ତୁ ଆତ୍ମ ଅଭିମାନୀ ହବା ପାଇଁ ଯାହା ଆମକୁ ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି, ସେଇ ଆତ୍ମାର ଅଭ୍ୟାସ କରିବା ଆଉ ଆତ୍ମ ଅଭିମାନୀ ହେଲେ ଦୁଃଖ, ଶୋକ, ମୋହ ଏ ସବୁରୁ ନିଜକୁ ମୁକ୍ତ କରିବା କେତେ ସହଜ, ଆପଣ ତାର ଏକ ଜ୍ୱଳନ୍ତ ଉଦାହରଣ। ପୁଣି ପରବର୍ତ୍ତୀ ପ୍ରଶ୍ନ ଆମର ଯେ ଯେତେବେଳେ ଆପଣ ଆଶ୍ରମକୁ ଆସିଲେ, ତ ସେଇ ସମୟରେ ଆଶ୍ରମ ମାନଙ୍କରେ, କାରଣ 30-33 ବର୍ଷ ତଳେ ଏତେ ଆଶ୍ରମ ମାନଙ୍କର ପ୍ରସାର ବି ନଥିଲା, ସେଇ ସମୟରେ ସେଣ୍ଟର ଏତେ ଅଧିକ ନଥିଲା, ସେଣ୍ଟର ମାନଙ୍କରେ ନିଜସ୍ୱ ଘର, ଗାଡି ଏସବୁ ନଥିଲା। ତ ସେଇ ସମୟରେ ଆପଣମାନଙ୍କୁ ସେବା କରିବାରେ କେମିତି ସୁବିଧା ହଉଥିଲା, ଆଉ ଆପଣ କାହାଙ୍କ ପ୍ରେରଣାରେ, କାହାଙ୍କ ପାଳନାରେ ନିଜର ଯୋଉ ଈଶ୍ୱରୀୟ ଜୀବନକୁ ଆରମ୍ଭ କରିଛନ୍ତି, କେଉଁ ଭଉଣୀ ବା ଦାଦି ଏମାନଙ୍କ ପାଳନାରେ?
ବାସ୍ତବରେ ମୁଁ ଯେତେବେଳେ ସେଣ୍ଟରକୁ ଆସିଲି, ତ ଗ୍ରାଜୁଏସନର ସେକେଣ୍ଡ ଇୟରରେ ହିଁ ମୁଁ ଜ୍ଞାନକୁ ଆସିଲି, ଆଉ 4 ମାସ 6 ମାସ ମତେ ଜ୍ଞାନରେ ଚାଲିଛି। ତାପରେ ମଧୁବନରେ ଗୋଟେ ଟ୍ରେନିଂ ଚାଲିଥିଲା, ଆମର ବ୍ରହ୍ମା କୁମାରୀ ଦୁର୍ଗେଶ ନନ୍ଦିନୀ ଭଉଣୀ, ଯିଏକି ଭୀମଟାଙ୍କିରେ ରହୁଥିଲେ, ଆଉ ମୁଁ ବି ସେଇ ଭୀମଟାଙ୍କିରେ ରହୁଥିଲି, ଆଉ ଆମେ ମିଶିକିରି ସେଠି ପାଠଶାଳା ଥିଲା, ଯାଉ ପାଠଶାଳାରେ କ୍ଲାସ ହେରିକା କରୁ। ବିଶେଷ ଭାବରେ ଦୁର୍ଗେଶ ଭଉଣୀ ମୋର ପ୍ରେରଣାର ଉତ୍ସ ବନେଇଛନ୍ତି, ବହୁତ କଥାରେ ସେ ହିମ୍ମତ ଦେଇଛନ୍ତି, ମତେ ଆଗକୁ ବଢେଇ ପାରିବି ତାଙ୍କର ପଛରେ ବହୁତ ହାତ ଅଛି, ତା ସାଙ୍ଗରେ ମନୋରଞ୍ଜନ ଭାଇଙ୍କର ବି ବହୁତ ହାତ ଅଛି। ତ ସେ ମତେ ବହୁତ ଆଗକୁ ବଢେଇବାକୁ ସବୁବେଳେ ଚେଷ୍ଟା କରିଛନ୍ତି। ଆଶ୍ରମରେ ରହିଲା ପରେ ତ ଟିକେ ତ ଆଗରୁ ଯୋଉ କାମ ଗୁଡାକ ଘରେ କରିନୁ ସେଗୁଡା ଆଶ୍ରମରେ ତ ଭଗବାନ ଆମକୁ ଅଲରାଉଣ୍ଡର ବନେଇବାକୁ ଚାହାନ୍ତି, ଆମକୁ ଏକ୍ସପର୍ଟ କରିବାକୁ ଚାହାନ୍ତି। ତେଣୁ ହର ପ୍ରକାର ସେବାରେ ମୋ ପିଲା ଏକଦମ କ୍ୱାଲିଫାଏଡ ହୁଅନ୍ତୁ, ସେଥିପାଇଁ ଆଶ୍ରମରେ ସବୁ ପ୍ରକାର ସେବାର ଦାୟିତ୍ୱ ମିଳେ। କିନ୍ତୁ ଯୋଉ ଝାଡୁ ପୋଛା କରିବା, ଏଇ କରିବା, ସେଥିରେ ଟିକେ ଦେହ ଅଭିମାନ ଫାଷ୍ଟ ଆସୁଥିଲା। କିନ୍ତୁ ଯେମିତି ଯେମିତି ନଲେଜ ଟା ଭିତରେ ବଢିବାକୁ ଲାଗିଲା, ତାପରେ ଦେହ ଅଭିମାନ ତୁଟିଗଲା, ଆଉ ଝାଡୁ ପୋଛାରେ ବି ଶ୍ରଦ୍ଧା ଆସିଲା। ଆଉ ସେବା କ୍ଷେତ୍ରରେ ମୁଁ ତ ଜନ୍ମରୁ ହିଁ ସେବାର ମୋର ନଶା ଆକାଶକୁ ଛୁଇଁଲା ଭଳିଆ ନଶା। ସେବା ବିନା ମୁଁ ବଞ୍ଚି ପାରିବିନି ବୋଲି ଜନ୍ମରୁ ହିଁ ମୁଁ ତାଙ୍କୁ କହିଦେଇଥିଲି, ତମ ସେବା ହିଁ ମୋ ଜୀବନର ସବୁ କିଛି, ମୁଁ ସେବା ବିନା ବଞ୍ଚି ପାରିବିନି। କଷ୍ଟ ପଡିଛି, ଏତେ ସାଧନ ଆଜି ଭଳି ଡେଟରେ ନଥିଲା, କିନ୍ତୁ ଆମେ ପାଦରେ ଚାଲି ଚାଲି ଯାଇ ଯୋଉ ହାଉସିଂ ବୋର୍ଡରେ ଆମେ ଥିଲୁ ଯେତେବେଳେ, ଫାଷ୍ଟ ହାଉସିଂ ବୋର୍ଡର ଗୋଟେ ଛୋଟ ଅନୁଭବ କହୁଛି, ସେଇ ସମୟରେ ବିଲ ଭିତରେ ପଶି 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 ଆମେ ଯାଇ ସେ ନଡାର ଟକ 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 ଗୋଡରେ ବାଜି ରାତିକୁ ସେଟା କୁଣ୍ଡେଇ ହେଇକିରି ଘିମିରି ଭଳିଆ ହେଇଯାଏ, କିନ୍ତୁ ବିଲ ଭିତରେ ପଶି ପଶି ଯାଇ ଗାଁ ଗାଁରେ ସେବା କରିକି ଆସୁ। ଆଜି ସେଇ ଗାଁରେ ଆଜି ବାବାଙ୍କର ପ୍ରଭୁ ଉପବନର ବହୁତ ବଡ ସୁନ୍ଦର ସବୁ ନିର୍ମାଣ କାର୍ଯ୍ୟ ଅଛି, ବହୁତ ସୁନ୍ଦର ପାର୍କ ଭଳିଆ ହେଇଛି, ବାବାଙ୍କର ପ୍ରତ୍ୟକ୍ଷତା ପାଇଁ ପାହାଡ ବି ହେଇଛି। କିନ୍ତୁ ଆମେ ସେମିତି ଚାଲିକି ଆସି ସେଠି କରିଥିଲୁ। ଆଜି କଣ ସେଇ ଅବସ୍ଥା ଅଛି? ଆଉ ବ୍ରହ୍ମପୁରରେ ମୁଁ ଥିଲି ସେବାରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସେଠି ସେବା କରିଥିଲୁ। ଗୁହାଳ ଘରେ ରହି ରାତିରେ, ମାନେ ଗାଡି ନଥିଲେ ଭଲେ, ଗୁହାଳ ଘର ପାଇଁ ସେ ଜଣଙ୍କର ଭାଇଙ୍କର ଘରଟିଏ ହେଇଥିଲା। ନା ସେଥିରେ ଝରକା ଥିଲା, ନା ସେଥିରେ କିଛି ଥିଲା, କିନ୍ତୁ ସେଇ ଗୁହାଳ ଘରେ ରହିକିରି ଗଞ୍ଜାମ ଡିଷ୍ଟ୍ରିକ୍ଟର ଚିକିଟିରେ ସେଠି ସେବା କରୁଥିଲେ। ଆଉ ସେ ସେବାରେ ଏତେ ଲୋକ ଆସନ୍ତି, ଏତେ 200 ଲୋକ ଫାଷ୍ଟ ଷ୍ଟାର୍ଟିଂରୁ ଆସିଲେ। କଣ ପ୍ରବଚନ କଣ ଜଣା ନାହିଁ, କିନ୍ତୁ ଅସୀମ ଭାବନା ଅଛି ବାବାଙ୍କୁ ପ୍ରତ୍ୟକ୍ଷତା କରିବାରେ। ତେଣୁ ସେଇ ପାଟିରୁ ଯାହା ବାହାରେ, ଆଉ ଯୋଉଠି ପହଞ୍ଚିଗଲେ ବାବା, ଏ ବାବା ତମେ ଉପରେ କଣ କରୁଛ ପରମଧାମରେ, ଆସ, ଆମେ ତମର ପ୍ରତ୍ୟକ୍ଷତା କରିବା ପାଇଁ ଏ ଝିଅ ତୁମର ଠିଆ ହେଇଯାଇଛି, ତା ମୁଖଟାକୁ ମାଇକ ରୂପରେ ନିଅ, ବାବା ତୁମେ ଯାହା କହିବା କଥା ତମ ସନ୍ତାନ ମାନଙ୍କୁ ଆଗରେ ଦେଖୁଛ ବାବା, ତାଙ୍କୁ କହିଦିଅ, ସେ ତୃପ୍ତ ହେଇଯାଆନ୍ତି। ମୁଖକୁ ବାବାଙ୍କ ଆଗରେ ମାଇକ ରୂପରେ ଅର୍ପଣ କରି ଯେତେବେଳେ ସରେଣ୍ଡର କରିଦିଉ, ବାବା ତାଙ୍କର ଯାହା କହିବା କଥା ବାବା ତାହା କହିଦିଅନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ସେଇ ଅନୁସାରେ ସେବାରେ ସେଠି ନା ବାଥରୁମ ଥାଏ, ନା କୌଣସି ପ୍ରକାର ସୁବିଧା ଥାଏ, ସାଧନ ଥାଏ, କିନ୍ତୁ ସେଥିରେ ସେବାରେ ଯୋଉ ଆନନ୍ଦ ମିଳେ, ସେବାରେ ଯୋଉ ପେଟ ଭରିଯାଏ, ଆଉ ସବୁ ଅଭାବ ଅସୁବିଧା କିଛି ବୁଦ୍ଧିରେ ଆସେନି, କି ଲୌକିକ ଘରର ନାମ ନିଶାନ ମୋର ଆସେନି। ମତେ ଅନ୍ୟମାନେ ବରଂ କୁହନ୍ତି, ତମେ କଣ ସହିପାରିବ, ତମେ କଣ ଆଶ୍ରମରେ କରିପାରିବ? ମୁଁ ନାଁ ନଉନି, ବହୁତ ଲୋକ ବି ମତେ ଏଇ ରାସ୍ତାରେ ଦେଖି କହିଛନ୍ତି, ତମେ ଏତେ କୋମଳମତି, ତମେ ଆଶ୍ରମରେ ଚାଲି ଏଇଆ ଏଇଆ କରିବାକୁ ପଡେ, ତମେ କରିପାରିବ? ମୁଁ କହିବି କାହିଁ କରିପାରିବିନି, ମୁଁ କରିପାରିବି, ମୁଁ ଅଲବତ କରିପାରିବି। କରିପାରିବିନି, ମୋ ସାଙ୍ଗରେ ଭଗବାନ ଅଛନ୍ତି, ମୁଁ ତ ତାଙ୍କର ନା, ତାଙ୍କ ପାଇଁ ମତେ ଯାହା ବାଧାବିଘ୍ନ ସହିବାକୁ ପଡିବ ମୁଁ ହସି ହସି କରିବି। ତେଣୁ ମୋର ଯୋଉ ବାବାଙ୍କ ପ୍ରତି, ଭଗବାନ ଯୋଉ ମୋର ବାପା, ଏ କଥାରେ ଯେତେବେଳେ ମତେ ନିଶ୍ଚୟ ଆସିଗଲା, ତାଙ୍କ ସ୍ନେହ ମମତାରେ ମୋ ଜୀବନ ପୁରା ବାନ୍ଧି ହେଇ ଛନ୍ଦି ହେଇଗଲା, ତାଙ୍କ ପାଇଁ ମତେ ଯାହା କଷ୍ଟ କରିବାକୁ ପଡୁ ମୁଁ ହସି ହସି କରିବି ବୋଲି ଦୃଢ ନିଶ୍ଚୟର ସହିତ ସେବାରେ ବି କରିଛୁ। ସେବାରେ ବି ବାଧାବିଘ୍ନ ଆସି, ସିଏ ବାଧାବିଘ୍ନ କିଛି ଲାଗେନି। ଭାଇ ଭଉଣୀ ମାନେ ଆସି ଭଗବାନଙ୍କ ୟାଦରେ ଯେତେବେଳେ ମସ୍ତ ହେଇଯାଆନ୍ତି, ତାଙ୍କ ପାଖରେ ପରମ ଧାମରେ ଓହଳି ପଡନ୍ତି, ସେ ଜ୍ୟୋତିକୁ ନିଜ ଜୀବନର ସର୍ବସ୍ୱ ବୋଲି ଭାବି ନିଅନ୍ତି, ଛାତି କୁଣ୍ଢେମୋଟ ହେଇଯାଏ, ସେଠି ସବୁ ଅଭାବ ଅସୁବିଧା ସବୁ ଉଡ଼ିଯାଏ, ପବନର ହାୱାରେ ଉଡ଼ିଯାଏ, ମସ୍ତ ଲାଗେ। ମୁଁ ସେ ଅଭାବ ଅସୁବିଧା କିଛି ଜୀବନରେ ଆମକୁ ଅଟକେଇନି ଭଗବାନଙ୍କ ଠାରୁ କି ସେବାକୁ।
ବହୁତ ସୁନ୍ଦର ଭଉଣୀ, ଆପଣ ଜଣେଇଲେ ଆମ ସମସ୍ତଙ୍କୁ ଯେ ବହୁତ ବଡ କଥାଟେ ଯେ ଯଦି ଆମର ସିଦ୍ଧି, ଆମର ସାଧନା ଅଛି, ତାହେଲେ ଆମେ ସିଦ୍ଧି ନିଶ୍ଚିତ ଭାବରେ ପାଇବା, ସଫଳତା ନିଶ୍ଚିତ ଭାବରେ ପାଇବା। ଆଉ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କ ପ୍ରତି ଲଗନ, ସେଇଟା ଆମ ପାଇଁ ସବୁବେଳେ ଗୋଟେ ଛତ୍ର ଛାୟା ହେଇକି ରହିଥାଏ।
ମେନ୍ କଥା ଭଉଣୀ, ବିଘ୍ନ ତ ଆସେ, ଆସିବ। ମୁଁ ଲାଇଫ ଷ୍ଟାଇଲରେ ଦେଖିଲି, ଯଦି ଆମର ଯୋଗର ଲଗନ ବଢି ବଢିକା ଯାଉଛି, ତାହେଲେ ବିଘ୍ନ ସାଇଡ ହେଇ ହେଇକା ଯିବ। ଯଦି ଯୋଗର ଲଗନ ନାହିଁ, ତାହେଲେ ବିଘ୍ନଟା ନିଜକୁ ବହୁତ ସତେଇବ, ଅସଫଳତା କରେଇଦେବ। ଏବେ ମତେ ଆମର କଟକର ନଥମଲ ଭାଇ ଥରେ କହିଲେ, କଣ ସବୁ ଏମିତି କରି ପକେଇଲେଣି ଏତେ କମ ଦିନରେ? ମୁଁ କହିଲି, ଭାଇ ମୁଁ କିଛି କରୁନି, ଉପର ବାଲା କଣ ପ୍ଲାନିଂ ସେ ନିଜେ ଠିଆ ହେଇକିରି କରଉଛନ୍ତି ବୋଲି ମୁଁ ପୁରା ଗ୍ୟାରେଣ୍ଟି ସହିତ କହିବି। ମୁଁ ଯାହା ନ ଚାହିଁଲେ ମଧ୍ୟ ଯୋଉ ଜିନିଷ ସୁନ୍ଦର ହବା କଥା, ବହୁତ ଭଲ ହବା କଥା, ସେ ସେ କାମ ସବୁ କରିଚାଲିଛନ୍ତି। ନା ମୋ ପାଖରେ ସେମିତି ଧନର ବଳ ଅଛି, ନା ଜନର ବଳ ଅଛି, କିନ୍ତୁ ମୋ ମନ ବଳ ଅଛି। ମୋ ମନ ମନ୍ଦିରରେ ମୋ ବାବା ବସିଛନ୍ତି, ଆଉ ସେ ବାବା ଇଏ ଛୁଆଟା କଥା ବୁଝିଛନ୍ତି, ଇଏ କୋଉ ପ୍ରକାର କଣ, ତାକୁ କଣ ଦବା ଦରକାର। ବାବାକୁ ମୋ ପାଇଁ ତରସ ଅଛି। ବାବା ଚାହେଁ ମୋ ବଚ୍ଚି कोई भी प्रकार की तकलीफ महसूस न करे। ଯେତେବେଳେ ଭଗବାନଙ୍କର ମୁଁ, ସେ ତ ମୋର ନା, ମୋର ତ ତା ବିନା ଆଉ କେହି ନାହିଁ ନା, ସେ ମୋ କଥା ଚିନ୍ତା କରିବନି ତ ଆଉ କିଏ କରିବ? ଏ ପ୍ରକାର ଦୃଢ ନିଶ୍ଚୟ ଯେହେତୁ ମୋର ବାବାଙ୍କ ପ୍ରତି ଅଛି, ବାବା ମୋ ପଥକୁ ସଦାବେଳେ ସୁଗମ କରିନିଅନ୍ତି, ମୋ ଚାଲିବା ରାସ୍ତାରେ ଫୁଲ ବିଛାନ୍ତି, ମତେ ପ୍ରତି ଷ୍ଟେପରେ ଅନୁଭବ ହୁଏ।
ବହୁତ ସୁନ୍ଦର ଭଉଣୀ। ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଯେତେବେଳେ ଯଜ୍ଞରେ, ଏହି ଯୋଉ ଈଶ୍ୱରୀୟ ଯଜ୍ଞରେ ନିଜ ଜୀବନ ସମର୍ପିତ କଲେ, ତ ସେଇ ସମୟରେ ଭୁବନେଶ୍ୱରରେ ଦାଦି ସନ୍ଦେଶୀ ଦି ତାଙ୍କର ସେବା ଦେଉଥିଲେ, ତ ସନ୍ଦେଶୀ ଦାଦିଙ୍କ ପାଳନା ମଧ୍ୟ ଆପଣ ପାଇଛନ୍ତି। ତ ସେହି ମା ସନ୍ଦେଶୀଙ୍କର ଦାଦିଙ୍କର ଆପଣ ତାଙ୍କର କିଛି ଅନୁଭବ ଶୁଣିବେ ତାଙ୍କ ପାଳନାର।
ହଁ, ମୁଁ 95ରେ ଦାଦିଙ୍କ ପାଖରେ ପୁରା 91ରେ ତ ଆସିଲି ଜ୍ଞାନକୁ ଗଲି। ଟ୍ରେନିଂ ଆସିଲା ପରେ କିଛି ଦିନ ରହିଲି ବାବାଙ୍କ ଦାଦିଙ୍କ ପାଖରେ, କାହିଁକିନା ମାଉଣ୍ଟ ଆବୁ ଯେତେବେଳେ ଯାଇଥିଲି ତ ମାଉଣ୍ଟ ଆବୁରେ ଟ୍ରେନିଂରେ ଆମର ମୋହିନୀ ଦିଦିଙ୍କର ଇଚ୍ଛା ଥିଲା କି ମୁଁ ଫାଲନାରେ ରହିବା ପାଇଁ, ସେ ମତେ ରଖୁଥିଲେ, କିନ୍ତୁ ମତେ କହିଥିଲେ ତୁ ଟିକେଟକୁ କ୍ୟାନସେଲ କରିଦେ, ତୁ ଏଇଠି ରହିଯିବୁ। ତ ଆମ ମଞ୍ଜୁ ଭଉଣୀ ଯିଏ ମଞ୍ଚେଶ୍ୱରରେ ଅଛନ୍ତି, ସେ ଯେତେବେଳେ ଶୁଣିଲେ ସେ ବହୁତ ବିରକ୍ତ ହେଲେ, କହିଲେ କିଏ ବି ଆମର ଗୋଟେ ଭଲ ଛୁଆ ଜନ୍ମ ହେଲା କ୍ଷଣି ସମସ୍ତଙ୍କର ଆଖି ତାରି ଉପରେ, ଦେଖୁନ କେମିତି ତାକୁ କହିଲେ ରଖିଦେବେ ବୋଲି। ମତେ ବାରମ୍ବାର ସେ ବି ଯାଇଥିଲେ ମାଉଣ୍ଟ ଆବୁ, ସେ ମତେ ପୁରା ପୁରା ମନା କଲେ, ନା ମୋହିନୀ ଦିଦିକୁ କୁହ ମୁଁ ରହିବିନି। ମୋହିନୀ ଦିଦି ମତେ କହିଲେ ଯେ ମୁଁ ସନ୍ଦେଶୀ ଦାଦିକୁ କହିଦେବି ଆଉ ତମେ ଟିକେଟ କ୍ୟାନସଲ କରିଦିଅ। ତ ମୁଁ ସେଥିରେ ସେଦିନ ବାବାଙ୍କୁ ପୁଅ ରୂପରେ ୟାଦ କରିକିରି କଥା ଦେଇଥିଲି। ବାବା କହିଲେ ତୁ ତ ମୋର ବଡ ପୁଅ, ଆଉ ମୁଁ ମୋହିନୀ ଦିଦିକୁ ନା କହିପାରିବିନି କି ଦାଦିକୁ ବି ମୁଁ କିଛି କହିପାରିବିନି କି ମଞ୍ଜୁ ଭଉଣୀକୁ ବି ମୁଁ କିଛି କହିପାରିବିନି, ଆଉ ତୁମେ ମୋର ବଡ ପୁଅ ହିସାବରେ ଏ ମାର କାମଟା ଟିକେ କରିଦିଅ ପ୍ଲିଜ, ତମେ ଯାଅ, ଯାହା ତମର ଏଇ ମା ପାଇଁ ଭଲ ସେ କାମଟା ତମେ କର। ମୁଁ ସେଇ କଥା ବାବାଙ୍କୁ କହିଥିଲି ପୁଅ ରୂପରେ ମନେ ପକେଇକିରି, ବଡ ପୁଅ କରିକିରି। ତ ମୋହିନୀ ଦିଦି ପଚାରିଲେ ଆମ ଦାଦିଙ୍କୁ, ସନ୍ଦେଶୀ ଦାଦିଙ୍କୁ कि वो नहीं जाएगी, वो यहाँ रुक जाएगी, सेवा में रहेंगी, उसका टिकट कैंसिल कर देते। ତ ଦାଦି ତାଙ୍କୁ କହିଲେ ସେ ଏବେ ନୂଆ ଆତ୍ମାଟି ଏବେ ଏବେ ଆସିଛି ଆଉ ତାଙ୍କ ଘରେ ବହୁତ ବିଘ୍ନ ଅଛି, କିନ୍ତୁ ସେ ସେଲିଂ ଚାଲିଛି, ଅଚାନକ ଯଦି ରହିଯାଏ କିଛି ତା ପିତାଜୀ ଡିଷ୍ଟର୍ବ କରିପାରନ୍ତି, ଏବେ ତାକୁ କିଛି ଦିନ ପାଇଁ ଛାଡ଼ନ୍ତୁ, ସେ ତ ନୂଆ କଳସଟିଏ, ତାକୁ ମାଟି ଚକଟା କଳସ, ତାକୁ ଯେମିତି ଆମେ ତିଆରି କରିବା ସେ ସେମିତି ହବ, ଆଉ କିଛି ଦିନ ହେଇଗଲା ପରେ ସେ ଯିବ। ତେଣୁ ଦାଦି ଯେତେବେଳେ ମୋହିନୀ ଦିଦିକୁ ଏଇଭଳି କହିଲେ, ତେଣୁ ମୋହିନୀ ଦିଦି ଆଉ ମତେ ସେଥିରେ ଅଟକେଇବାରେ ବାଧା ଦେଲେନି। ତେଣୁ ପୁଣି ମୁଁ ଦାଦିଙ୍କ ପାଖରେ ଆସି ରହିଲି। କିନ୍ତୁ ଦାଦିଙ୍କର ପ୍ୟାର ପାଳନା ମୋ ପାଇଁ ବହୁତ ଅତୁଳନୀୟ ବର୍ଣ୍ଣନ, କେମିତି ମୁଁ ବର୍ଣ୍ଣନ କରିବି। ଯଜ୍ଞରେ ଆଜି ଯଦି ମୁଁ ଯାହା ବନେଇଛି ସେଇଟା ଦାଦି ମାଙ୍କ ପାଇଁ, ଦାଦି ସନ୍ଦେଶୀଜୀଙ୍କ ପାଇଁ। ଦାଦି ମତେ ସବୁଥିରେ ଆଗକୁ ରଖିଛନ୍ତି। ବଡ ବଡ ଭଉଣୀମାନେ ଥାଆନ୍ତି, ଯଦି କିଏ ଘରକୁ ଗେଷ୍ଟ ଆସନ୍ତି ଯାହା କରନ୍ତି, ଦାଦି ହିଁ ମତେ କହିବେ ତୁମ ଏୟାରପୋର୍ଟ ଯାଅ। ତାଙ୍କୁ ଖୁଆଇବା ପିଆଇବା ପାଇଁ ଦାଦି ମତେ ହିଁ ତାଙ୍କୁ କହିବେ। ମୁଁ ତ ନିଦ ଭୋକ ଶୋଷ ଭୁଲିଯାଏ, ଘରକୁ କେହି ଗେଷ୍ଟ ଆସିଲେ ସେମାନେ ଭଲରେ ଖାଆନ୍ତୁ ଯାଆନ୍ତୁ ଇଏ କରନ୍ତୁ, ସବୁ କିଛି ମୁଁ କରିବା ହେତୁ ଦାଦି ବି ଆଖି ଆଗରେ ମତେ ସବୁବେଳେ ରଖିଥାନ୍ତି। ଆଉ ସବୁ ଭଲ କାମରେ ଦାଦି ମତେ ମଧ୍ୟ ଆଗକୁ ବଢେଇଛନ୍ତି। ଆଉ ଯୋଉଠି ସେବା ହେରିକା ଭୁବନେଶ୍ୱରରେ, ମୁଁ ତ ଆଜି ଖୋଲା ହୃଦୟରେ କହିବି, ଯେତେ କନେକ୍ସନରେ ଅଛି, ଯୋଉଠି ବି ଯୋଉଠି ଆମର ଆଶ୍ରମ ଅଛି, ସବୁଠାରୁ ଯଦି ଅଧିକ ଜାଗା ସେବା କ୍ଷେତ୍ରରେ ଯାଇଥାଏ, ମୁଁ ଯାଇଛି, ଏ କଳ୍ପନା ଆତ୍ମା ଯାଇଛି। ଆଉ ଏଇଟା ହଉଛି ଦାଦିଙ୍କର ବରଦାନ। ଦାଦି ମତେ କେବେ ବି ବସିବାକୁ ଦିଅନ୍ତିନି। ଯଦି ଓମ୍ ନିବାସରେ ମୁଁ କିଛି ଦିନ ବସିଯିବି ଚୁପ୍ ହେଇକିରି, ଦାଦି କହିବେ ତୁମ କ୍ୟୁଁ बैठ गई, ତୁମକୁ ସଙ୍ଗ ଲଗ जाएगा। ସେଥିପାଇଁ ଦାଦି କୁଆଡେ ନା କୁଆଡେ ପାଠଶାଳା ହେରିକା ମତେ ପଠେଇବେ, ସବୁଆଡକୁ ପଠାନ୍ତି, ଭାଷଣ କରିବାକୁ ପଠାନ୍ତି, ପାଠଶାଳା ଯାଇକି ବୁଲିକିରି ଆସେ, କ୍ଲାସ ହେରିକା କରା। ମୁଁ ଯୋଉଠିକି ଯାଏ, ଯେହେତୁ ଦାଦି ମତେ ଏତେ ଆଡକୁ ପଠେଇଲେ, ମୁଁ ବିଭିନ୍ନ ଲୋକଙ୍କର ସମ୍ବନ୍ଧରେ ସମ୍ପର୍କରେ ଆସିଲି, ବିଭିନ୍ନ ପ୍ରକାର ପରିସ୍ଥିତିର ବି ସାମ୍ନା କଲି, ସୁବିଧା ଅସୁବିଧାରେ ମୁଁ ବି ସମ୍ମୁଖୀନ ହେଲି। ସେଥିପାଇଁ ବାବା ମୋ ଛତ୍ରଛାୟା ବନେଇ ମତେ ସେଥିରେ ହେଲ୍ପ କରି ଚାଲିଲେ। ତେଣୁ ମୋ ଭିତରେ ସାହସ ବଢିଲା, ପରିସ୍ଥିତିକୁ ହ୍ୟାଣ୍ଡଲିଂ କରିବାର କାପାସିଟି ବି ବଢିଲା, ଆଉ ବାବାଙ୍କର ସଙ୍ଗର ଅନୁଭବ, ବାବାଙ୍କୁ ୟୁଜ କରିବାର ଅନୁଭବ ବି ଧୀରେ ଧୀରେ ବୃଦ୍ଧି ହେଲା। ଏ ସବୁର ମୂଳ ମଞ୍ଜି ମୋର ଆଦରଣୀୟ ଦାଦି ମାଙ୍କର ହିଁ ସମ୍ପୂର୍ଣ୍ଣ ରୂପରେ ହାତ ଥିଲା। ଆଉ ବିଶେଷ ଭାବରେ ଦାଦି କୁ କେବେ କେବେ ମୁଁ ସନ୍ଧ୍ୟାରେ ଟିକେ କ୍ରିମ ଲଗେଇଦିଏ ଶୋଇଲା ପରେ। ଯେତେବେଳେ ଲଗେଇ ମୁଁ ଦାଦିକୁ ଲଗେଇ ଲଗେଇ ଦାଦିକୁ କୁହେ, "दादी, आपका नाखून है ना ब्रह्मा बाबा के नाखून जैसा।" तो दादी हंसीବେ। दादी के, "तुमने ब्रह्मा बाबा को देखा है क्या?" नहीं, ब्रह्मा बाबा को देखा है ना। दादी के, "कैसे देखा?" मैं बोली, "बाबा के कमरे में जो बाबा जहाँ बैठे हैं ना, उसके नाखून ऐसे ही है।" दादी फिर मुस्कुराएंगे। तो दादी के पाँव में हाथ लगाने से मुझे ब्रह्मा बाबा का याद भी आ जाता है। तो हमारी मीठी दादी मुझे बहुत ही आगे बढ़ाए और बहुत ही प्रेरणा दिए। उनकी पालना प्यार के मैं आभारी हूँ सदा ही। दादी अब नहीं है साकार में। ଆମେ ଯିଏ ଯୋଉଠି ବି ଭଉଣୀ ମାନେ, ମୁଁ ଖାସ ଅଛି, ମତେ ତ ବହୁତ ଥର ଲାଗେ ମୋ ଦାଦି ମୋ ସାଙ୍ଗରେ ଅଛନ୍ତି। ଆଉ ଆଜି ଆଶ୍ରମର ଯେଭଳି ବିସ୍ତାର ହେଇଛି, ଦାଦି ଯଦି ଥାନ୍ତେ ବହୁତ ହିଁ ଖୁସି ହଉଥାନ୍ତେ। ଆଉ ଦାଦି ଆମ ସାଙ୍ଗରେ ଆଜି ସୂକ୍ଷ୍ମରେ ଅଛନ୍ତି। ଆଉ ମୋର ଗୋଟେ କଥା, ଦାଦିଙ୍କ ପାଇଁ ମୁଁ ନୂଆ ନୂଆ ଡିଜାଇନର ଗୋଡ ତଳେ ରଖିବା ପାଇଁ ମୋଡା ତିଆରି କରିବି, ଲେସ୍ ଲଗେଇବି, ତକିଆ ଭେରାଇଟି ପ୍ରକାର ଲଗେଇବି। ଦାଦିଙ୍କ ପଛପଟରେ ଦବା ପାଇଁ ମୁଁ ଭେରାଇଟି ପ୍ରକାର, ଟିକେ ଅସନା ହେବାକୁ ଦେବେନି, ତାକୁ ଚେଞ୍ଜ କରିଦେଇକି ଆଉ ଗୋଟେ ପ୍ରକାର ଥୋଇ ଦେଇଥିବି। ଦାଦିଙ୍କୁ ବି ଏଇଟା ବହୁତ ଭଲ ଲାଗେ, ସେ ବହୁତ ଖୁସି ହୁଅନ୍ତି। ଆଉ ସେଇ ଖୁସିଟା ମୋ ପାଇଁ ହିଁ ବ୍ଲେସିଂ ଭଳି କାମ କରେ। ମୁଁ ଆହୁରି ଜୀବନ ଯାତ୍ରାରେ ଆଗକୁ ବଢି ଚାଲେ।
ପ୍ରକୃତରେ ବହୁତ ସୁନ୍ଦର ଅନୁଭବ ଭଉଣୀ ଆପଣଙ୍କର। ପରମାତ୍ମାଙ୍କ ସହିତ ସବୁ ସମ୍ବନ୍ଧ, କେତେବେଳେ ପୁଅ କେତେବେଳେ ବାପା, ସେଇ ସମ୍ବନ୍ଧରେ ତାଙ୍କ ଉପରେ ଅଧିକାର ରଖିବା ଆଉ ଦାଦିମାନଙ୍କର ବ୍ଲେସିଂ ପାଇବା, ବହୁତ ସୁନ୍ଦର ଜୀବନ ଆପଣ ପାଇଛନ୍ତି। ଆଉ ଆପଣଙ୍କର ଅନୁଭବ ଶୁଣିକି ଲାଗୁଛି ଆମକୁ ବି ଅନୁଭବ ହଉଛି, ଯୋଉ ଭାଇ ଭଉଣୀ ମାନେ ଶୁଣୁଛନ୍ତି ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଆଉ ଦାଦିଙ୍କର ପାଳନାକୁ ମଧ୍ୟ କିଛି ମାତ୍ରାରେ ଅନୁଭବ କରିପାରିବେ। ଭଉଣୀ, ବର୍ତ୍ତମାନ ଆଉ ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ବର୍ତ୍ତମାନ ଯୋଉ ସମୟ ଚାଲିଛି, କୋଭିଡର ସମୟ ଚାଲିଛି, କରୋନାର ସମୟ ଚାଲିଛି, ବର୍ତ୍ତମାନ ସବୁ ସ୍ଥାନ ଗୁଡ଼ିକ, ସବୁ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ଅଛି। ତ ବ୍ରହ୍ମାକୁମାରୀର ମଧ୍ୟ ସେଣ୍ଟର ଗୁଡ଼ିକରେ ବନ୍ଦ ଅଛି ନା? ଆଉ ସେଇଠି କେମିତି ବର୍ତ୍ତମାନ ସେବା ଚାଲିଛି? ଭାଇ ଭଉଣୀ ମାନଙ୍କର କ୍ଲାସ ଆସିବା ବା ବାହାର ସ୍ଥୂଳ ସେବା ଏସବୁ କିପରି ଚାଲିଛି?
ଦେଖନ୍ତୁ, କୋଭିଡ କେମିତି ଗଲା ବି ଆମକୁ ଜଣା ନାହିଁ। ଫାଷ୍ଟ ଲକଡାଉନ ଯୋଉ ହେଇଥିଲା, ସେଥିରେ ବାବାଙ୍କୁ ଗୋଟେ ଜମି ମିଳିଥିଲା 1 ଏକରର। ସେଥିରେ କନଷ୍ଟ୍ରକ୍ସନ କାମରେ ଦିନ ରାତି ଆମର ସେଇଥିରେ ସବୁ ଚାଲିଗଲା। କେମିତି ଗୋଟେ ବର୍ଷ ସରିଗଲା ଆମକୁ ଜଣା ହିଁ ପଡିନି। ନା କୋଭିଡ ପିରିୟଡରେ କନଷ୍ଟ୍ରକ୍ସନ କାମ ଏତେ ଜୋରେ ଚାଲିଲା, ଶୋଇବାକୁ ବି ମନ ଖୋଲିକିରି ଦିନେ ପାଇନୁ, ଟାଇମ ପାଇନୁ। ସେ ତ ଟାଇମ ପାସ୍ ହେଇଗଲା କନଷ୍ଟ୍ରକ୍ସନ। ଏବେ ଯୋଉ ଦ୍ୱିତୀୟ ଲକଡାଉନ ହେଲା, ଲକଡାଉନରେ ବହୁତ ଭାଇ ଭଉଣୀଙ୍କୁ କରୋନାରେ ସେମାନେ ମାନେ ଆସିଗଲେ। ତ କେତେ ଜଣ ଭାଇ ଭଉଣୀ କରୋନାରେ ଆସିଲେ, ସେମାନେ ବାବାଙ୍କର ବହୁତ ଲାଡଲା, ବାବାଙ୍କର ବହୁତ ସହଯୋଗୀ ଆତ୍ମା। ତାଙ୍କ ପାଇଁ ବି ଆମକୁ ବହୁତ ଟାଇମ ମତେ ଦବାକୁ ପଡିଲା, ତାଙ୍କ ପାଇଁ ପୁରା କେୟାର ନବାକୁ ପଡିଲା। ଜଣେ ଭାଇ ବୁଜୁର୍ଗ ହିଁ, 75 ବର୍ଷ ତାଙ୍କୁ, ତାଙ୍କ ପିଲାମାନେ କେହି ତାଙ୍କ ପାଖରେ ନାହାନ୍ତି, ସମସ୍ତେ ଯାଇ ଦିଲ୍ଲୀରେ ବାଙ୍ଗାଲୋରରେ ଅଛନ୍ତି। ତାଙ୍କର ଅକ୍ସିଜେନ ଲେବୁଲ, ସେ ମାତାଜୀ ଆଉ ଭାଇ ଅଛନ୍ତି, ଅକ୍ସିଜେନ ଲେବୁଲ ତାଙ୍କର 87 ହେଇଗଲା। ତା ପୂର୍ବରୁ ତାଙ୍କ ପାଇଁ ଗୋଟେ ଅକ୍ସିଜେନ ଘରେ ରଖା ହେଇଥିଲା, ଆଉ ସେଟା ଇଲେକ୍ଟ୍ରିରେ ଚାଲିବା ପାଇଁ ରଖା ହେଇଥିଲା। କିନ୍ତୁ ଇଲେକ୍ଟ୍ରି ପଳେଇଲା। ଯୋଉଦିନ ପଳେଇଲା ସେ ଆହୁରି ବେଚୈନ ହେଲେ। ଇଲେକ୍ଟ୍ରି ଆସିଲା, କିନ୍ତୁ ସମସ୍ତେ ଡରିଗଲେ କି ଯଦି ଲାଇନ ବାତ୍ୟା ଆସିବାର ଥିଲା ସେଇ ସମୟରେ, ଯଦି ବାତ୍ୟାରେ ଲାଇନ ଚାଲିଯାଏ କେମିତି ଦିଆହବ? ଅକ୍ସିଜେନ ପରମାନେଣ୍ଟ ଦରକାର, କଣ କରାଯିବ? ତାଙ୍କ ଜୋଇଁ ଯିଏ ଦିଲ୍ଲୀରୁ, ସିଏ ମତେ କହିଲେ ଯେ ଦିଦି, ଆପଣ କେମିତି ବି କରି ଆଉ ଗୋଟେ ଅକ୍ସିଜେନର ବ୍ୟବସ୍ଥା କରନ୍ତୁ। କୋଉଠି ଅକ୍ସିଜେନ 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 ଚାରିଆଡେ ବୁଲି, ଫୋନରେ ଯୋଉଗୁଡାକ ତଳେ ଲାଇନରେ ଲେଖା ହଉଥିଲା ଏଇଟା ଅକ୍ସିଜେନ ଅର୍ଜେଣ୍ଟ ଦରକାର ହେଲେ ତାକୁ ଲଗେଇଲୁ। ସେମାନେ ବୁଢା ମା ବାପା ଦି ଜଣ ଅଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଅକ୍ସିଜେନ ଯାହା ପଇସା ନଉଛନ୍ତି ନିଅନ୍ତୁ, ଆମକୁ ଦିଅନ୍ତୁ, ନଦେଲେ ହେଇପାରିବନି, ବାତ୍ୟା ଆସିବାର ଅଛି ଆଉ ତାଙ୍କ ଅବସ୍ଥା ଏଇ ପ୍ରକାର, ଆମ ପାଖରେ ଅଛି କିନ୍ତୁ ସେ ଇଲେକ୍ଟ୍ରିର, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆମକୁ ଦିଅନ୍ତୁ। ତ ଆମେ ସେବାଧାରୀ ସେବା କରୁଛୁ, ଆଉ ଏଇଟା କରିବାକୁ ଆପଣଙ୍କୁ ପଡିବ। ମୁଁ ଅଧିକାଂଶ ତାଙ୍କୁ ମାନେ ଜବରଦସ୍ତ କହିଲି। ସେ କହିଲେ ଠିକ ଅଛି, ଆପଣ 10,000 ଟଙ୍କା ପଠେଇବେ, ଆଉ ଅକ୍ସିଜେନ ନେବେ, ଏଇଟା ଆମେ ସିକ୍ୟୁରିଟି ପାଇଁ ନଉଛୁ। ଆଉ ଯେତେବେଳେ ଅକ୍ସିଜେନଟା ଆପଣ ଫେରେଇବେ, ସେ 10,000 ଟଙ୍କା ପୁଣି ରିଟର୍ନ ନେଇଯିବେ, ଆଉ କାହାକୁ ପଠେଇକିରି ନିଅନ୍ତୁ। କିନ୍ତୁ ବାବାଙ୍କୁ ଏତେ thanks ଦେଲି, thanks ଦେଲି, thanks ଦେଲି, ବାବା करन करावन हार तू हो और कोई नहीं है, ये महसूस बाबा उस दिन करा। ତ ପୁଣି ଅକ୍ସିଜେନ ଆସିଲା, ଯାଇକିରି ପୁଣି ବାଟରେ ପୋଲିସ ଧରିଲା। ସେ ହଁ, ସେ ଭାଇ ପୁଣି କହିଲେ, ସେ ପେସେଣ୍ଟର ମତେ ସେ କୋଭିଡ ପେସେଣ୍ଟ କି ନାହିଁ ତାର ପ୍ରୁଫ ଦିଅ, ଆଧାର କାର୍ଡ ଦିଅ, ତାଙ୍କ ରିପୋର୍ଟ ଦିଅ। ପୁଣି ସେ ଭାଇଙ୍କୁ ଆମେ ଦିଲ୍ଲୀ ଫୋନ କରାହେଲା, ତାଙ୍କ ଜୋଇଁ ପାଖରେ ସବୁ, ସେ ପୁଣି ଆମକୁ ପଠେଇଲେ। ଆମେ ପୁଣି ବାଟରେ ନେଇକି ପୋଲିସ ଧରିଲା, ପୋଲିସକୁ ଦେଖା ହେଲା। ପୁଣି ଅକ୍ସିଜେନ ଆସିଲା, ଭୁବନେଶ୍ୱରରେ କ୍ଲବ ପଛପଟରେ କୋଉଠି ଅଛି, ସେଠୁ ଯାଇକିରି 10,000 ଟଙ୍କା ଡିପୋଜିଟ କରିକିରି ଆଣିଲୁ। ପୁଣି ସେ ଭାଇଙ୍କୁ ଯାଇକିରି ଲଗା ହେଲା, ଆଉ ସେ ଆଜି ପୁରା ପୁରା ସେଫ, ବାବାଙ୍କର ଲାଡଲା ହେଇକିରି ଖାଲି ଗୀତ ଗାଇକିରି ଖଟ ଉପରେ ନାଚୁଛନ୍ତି, ବୁଝୁଛନ୍ତି ନା? ତେଣୁ ଏ କୋଭିଡ ସମୟ ଆମର ଏମିତି ପାସ୍ ହେଇଯାଉଛି। ଆଉ ଏବେ ବହୁତ ଭାଇ ଭଉଣୀକୁ ନିଜକୁ ହେଇଛି, କାହାର ସିଏ ହେଇନାହାନ୍ତି, ପରିବାର ବାଲାଙ୍କୁ ହେଇଛି ଏମିତି। ତେଣୁ ଆମ ଟାଇମ କୋଉଠି ହଉଛି? ତାଙ୍କ ପାଇଁ ତ ନାସ୍ତା ଯିବ, ଖାନା ଯିବ, ରାତ୍ରି ଭୋଜନ ଯିବ, ଆଉ ତାଙ୍କ ପାଇଁ ଟିକେ ଯୋଗ କର। ଏସବୁ ସମୟରେ ତ ପୁରା ଟାଇମ ସରିଯାଉଛି। ଆଉ ପୁଣି ଆମର ବ୍ୟକ୍ତିଗତ ତପସ୍ୟା ଅଛି। 3ଟା ରାତିରୁ ଆମେ ତପସ୍ୟା କରୁଛୁ, 3ଟାରୁ 5ଟା ଗଲା ନିଜ ପାଇଁ, ପୁଣି ନିତ୍ୟକର୍ମ ସାରିକିରି ପୁଣି ସନ୍ଧ୍ୟାବେଳେ 6ଟାରୁ 8:30, ସେଇଟା ବି ତପସ୍ୟା ନିଜ ପାଇଁ, ପୁଣି ବିଶ୍ୱ ପାଇଁ, ଯିଏ ଭାଇ ଭଉଣୀ ଅଛନ୍ତି ତାଙ୍କ ପାଇଁ ଯୋଗରେ ପଳେଇଲା। ଆଉ ଯୋଉ ସମୟ ମିଳିଲା ସେଥିରେ ତ ପେସେଣ୍ଟଙ୍କ ଭଲ କରି କଥା ହୁଅ, ତାଙ୍କୁ ବାବାଙ୍କ ପରିଚୟ ଦିଅ, ତାଙ୍କୁ ଆଶ୍ୱାସନା ଦିଅ, ତାଙ୍କ ଆଶା ବଳ ଭରସା ବଢା, ଏଥିରେ ତ ଟାଇମ ଯାଉଛି। ଆଉ
ଆଜ୍ଞା ଭଉଣୀ, ବହୁତ ସୁନ୍ଦର କଥାଟା ଆପଣ ଶୁଣେଇଲେ ଆମ ସମସ୍ତଙ୍କୁ ଯେ କେବଳ ମେଡିସିନ ନୁହେଁ, ସହଯୋଗ, ଦୟା, ତା ସହିତ ଯୋଉ ଆଶା ବିଶ୍ୱାସର ଯୋଉ ପଦିଏ କଥା, ସେଟା ପ୍ରକୃତରେ ଆମକୁ ଇମ୍ୟୁନିଟି ବଢାଉଛି। ତେଣୁ ଆପଣଙ୍କର ଯୋଉ ପ୍ରୟାସ ସବୁ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ମଧ୍ୟ କ୍ଲାସକୁ ଆସୁଛନ୍ତି ଏବଂ ସେମାନଙ୍କୁ ଯେପରି ଆପଣ କହିଲେ ଯେ ସେମାନଙ୍କର ପ୍ରତ୍ୟେକ କଥା, ଯଦି କାହାର ସେଇଭଳି ବିଶେଷ ଅସୁବିଧା ଅଛି, ଆପଣ ସେମାନଙ୍କ ପାଇଁ ପ୍ରତ୍ୟେକ ଜିନିଷ ଖାଇବାଠୁ ଆରମ୍ଭ ଜଳଖିଆ ଖାଇବା ସବୁ ବନ୍ଦୋବସ୍ତ କରିକି ଦଉଛନ୍ତି। ଏ ଯୋଉ ପାଳନ ଆପଣ ଦଉଛନ୍ତି, ନିଶ୍ଚିତ ଭାବରେ ବହୁତ ବଡ ସୁନ୍ଦର ସେମାନଙ୍କ ପାଇଁ ପାଳନା ବି ଆଉ ଆମମାନଙ୍କ ପାଇଁ ମଧ୍ୟ ପ୍ରେରଣାଦାୟୀ। ତେବେ ଭଉଣୀ, ଆପଣ ଆ ପୂର୍ବରୁ ଆଜ୍ଞା।
ଜଣେ ଭାଇଙ୍କର କୋଭିଡ ହେଲା, ଯେତେବେଳେ ଟେଷ୍ଟ ବାହାରିଲା ପଜିଟିଭ, ସେ ମତେ ଫୋନ କରି କହିଲେ, ଦିଦି, ମୋର ପଜିଟିଭ ଆସିଲା। ସେ ବହୁତ ଧନୀ ଲୋକ, ବଡ ଲୋକ, କିନ୍ତୁ ତାଙ୍କୁ ହସ୍ପିଟାଲ କିଏ ନବ, କିଏ ଆଉ ଛୁଇଁବ? ସେ ତ ଫାଷ୍ଟ କୋଭିଡ କଥା। ତାଙ୍କୁ ପୁରା ସେ ହାରାସ ହେଇଗଲେ। ମୁଁ ପୁଣି ଆମ ଆଶ୍ରମର ଦି ଜଣ ଭାଇଙ୍କୁ କହିଲି, ଯେମିତି ଶୁଣେଇଲି ଜଣେ ଭାଇକୁ, ଭାଇ ଏମିତି ସେ ଭାଇଙ୍କର ହେଇଛି, କଣ କରିବା, ତାଙ୍କୁ କିଏ ହସ୍ପିଟାଲ ନବ? ସିଏ ତ ପୁରା ମତେ ସାହସ ଆହୁରି ଦେଲେ। କହିଲେ, କଣ ହେଲା? ଭାଇଙ୍କର ଦେହ ଖରାପ ହେଇଛି, ସିଏ ବାପାଙ୍କ ପାଇଁ ଏତେ କୁର୍ବାନୀ, ଆମେ ତାଙ୍କୁ ଏତିକି ହସ୍ପିଟାଲ ନେଇପାରିବୁ, ଆପଣ ଡରନ୍ତୁନି, ମୁଁ ତାଙ୍କୁ ନେଇକି ଯିବି। ମୁଁ କହିଲି, ଗୌରୀ ଭାଇ ଆପଣ ନେଇକି ଯିବେ। ନା ନାଇଁ, ଗୌରୀ ଭାଇ କାହିଁକି ଯିବେ, ମୁଁ ପିଣ୍ଟୁ ଭାଇ ତାଙ୍କୁ ନେଇକି ପଳେଇବେ, ଗୌରୀ ଭାଇ ଆଶ୍ରମ କଥା ବୁଝନ୍ତୁ। ମୁଁ କହିଲି, ନାଇଁ, ଦି ଭାଇ ଯାକ ନେଇକି ଯାଆନ୍ତୁ। ସେଠି ଆମରି ହସ୍ପିଟାଲ ନେଇକି ଗୋଟେ ଟେଷ୍ଟ ହେଲା ପରେ ସିଆଡକୁ ଯାଅ, ସିଆଡକୁ ଯାଅ, ସିଆଡକୁ ଯାଅ, ତାଙ୍କୁ ଯୋଉ କଲେ, ସେ ସେଇଠି କାନ୍ଦି ପକେଇଲେ। କହିଲେ, ଯଦି ମୁଁ ଆଜି ଏକା ଆସିଥାନ୍ତି, ମୋ ଭାଇ ଭଉଣୀ ମାନେ ମୋ ସାଙ୍ଗରେ ନଥାନ୍ତେ, ମୋ ଭାଇ ନଥାନ୍ତେ, ଦିଟା ଭାଇ, ତାହେଲେ ମୁଁ ବାଟରେ ପଡି ମୋ ଜୀବନ ଚାଲି ଯାଇଥାନ୍ତା। ତେଣୁ ଏ ପରିବାର ମୋର କେବେ ବି ତାଙ୍କୁ ଭୁଲି ପାରିବିନି। ଏଇ ପରିବାର ହିଁ ମୋର ପ୍ରକୃତ ପରିବାର, ସୁଖ ଦୁଃଖର ପରିବାର। ଏଇ ବାବା ହିଁ ମୋର ପ୍ରକୃତ ବାବା, ଏଇ ପରିବାର ମୋର ପ୍ରକୃତ ନିଜର ପରିବାର ବୋଲିକିରି ତାଙ୍କ ପାଟିରୁ ଏବେ ହରଦମ ସେଇ କଥା ବାହାରୁଛି।
ନିଶ୍ଚିତ ରୂପରେ ଭଉଣୀ, କାରଣ କୋଭିଡ ବା କରୋନା ଗୋଟେ ଏମିତି ବିମାରୀ ଆସିଲା ଯାହା ବହୁତ ଜଣଙ୍କୁ ଶିକ୍ଷା ଦେଇଗଲା, ବହୁତ ଜଣଙ୍କର ମୁଖା ବି ଖୋଲି ଦେଇଗଲା। କାହିଁକି ନା ଏମିତି ଗୋଟେ ପରିସ୍ଥିତି ଆସିଲା ଯୋଉଠି ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ଟଚ୍ କରିବା ପାଇଁ, ସ୍ପର୍ଶ କରିବା ପାଇଁ ମଧ୍ୟ ଭୟ କରନ୍ତି। ତ ସେଇଭଳି ପରିସ୍ଥିତିରେ ଆପଣ ଆଉ ଆଶ୍ରମର ଅନ୍ୟ ଭାଇମାନେ ମଧ୍ୟ ଯେ ଯେଉଁ ବାହାଦୁରୀ ଦେଖେଇଛନ୍ତି ୱିଥ୍ ପ୍ରିପାରେସନ, କିନ୍ତୁ ସେବା ଦବା, ସେବା ଦବାର ମୋଟୋ ନେଇକି, କିନ୍ତୁ ନିଜକୁ ସୁରକ୍ଷିତ ରଖିକି ସେବା ଦବା, ଏଇ ଯୋଉ ପ୍ରିପାରେସନ ଆଉ ଏଇ ଯୋଉ ସୁନ୍ଦର ଉଦାହରଣ ଆପଣ ରଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହବ। ଆଜ୍ଞା ଭଉଣୀ, ଆଉ ଗୋଟେ ପ୍ରଶ୍ନ ଯେ ବ୍ରହ୍ମା କୁମାରୀ ଯାହା କହେ ଯେ ରାଜଯୋଗ ଶିକ୍ଷା ଲାଭ କଲେ ଆମେ ସବୁ ସମସ୍ୟାରୁ ମୁକ୍ତି ପାଇଯିବା, ଏଇ ରାଜଯୋଗ ଶିକ୍ଷାଟାକୁ ଆପଣ କେମିତି ଦିଅନ୍ତି? କାରଣ ଯୋଉମାନେ ପରିସ୍ଥିତିରେ ଆସିଥିବେ, ଯୋଉମାନେ ବହୁତ ଟେନସନରେ, ଡିପ୍ରେସନରେ ଥିବେ। ତାଙ୍କୁ ଆମେ ଯଦି କହିବା ଯେ ରାଜଯୋଗ କର, ପଜିଟିଭ ଥିଙ୍କିଙ୍ଗ କର, ତ ସେମାନେ ସାଙ୍ଗେ ସାଙ୍ଗେ ତ ରାଜଯୋଗ କରିପାରିବେନି, ସାଙ୍ଗେ ସାଙ୍ଗେ ନିଜକୁ ପରମାତ୍ମାଙ୍କ ସହିତ କନେକ୍ଟ କରିପାରିବେନି। ତ କେଉଁ ପ୍ରୋସିଜିଓରରେ, କେଉଁ ପ୍ରୋସେସରେ ଆପଣ ସେମାନଙ୍କର ପ୍ରୋବ୍ଲେମକୁ ଆଡ୍ରେସ୍ କରନ୍ତି?
ତ ଆମେ ତାଙ୍କ ସହିତ କଥାବାର୍ତ୍ତା ଆଗେ ହେଲେ ତାଙ୍କର ମନର ଭାବଟାକୁ ବୁଝିବେ, ସେଇ ଭାବରେ କଣ ଅଭାବ ରହିଯାଇଛି, ଯାହାକୁ ମୁଁ ଜ୍ଞାନ ଆଧାରରେ ଫୁଲଫିଲ କରିପାରିବି, ତାକୁ ମୁଁ ଆଗେ ଷ୍ଟଡି କରେ। ତେଣୁ ତାଙ୍କ ଭିତରେ ଯୋଉ ଅଭାବ ରହିଛି, ଯୋଉଥିପାଇଁ ସେ ଦୁଃଖୀ ହେଇଛନ୍ତି, ଯୋଉଥିପାଇଁ ପରିସ୍ଥିତିର ପ୍ରଭାବ ତାଙ୍କୁ ଆଟାକ କରିଛି, ତାକୁ ଆଗେ ଭଲ ଭାବରେ ବୁଝେ ଆଉ ତାଙ୍କ ମନକୁ ସୁହାଇଲା ଭଳି ବାବାଙ୍କ କଥା ଗୁଡାକ କହିବାକୁ ପଡେ। କଥାଟା ହଉଛି ବାବାଙ୍କର, କିନ୍ତୁ ପାଟିଟା ହଉଛି ମୋର। ତେଣୁ ବାବାଙ୍କୁ ସେ ଯୋଉ ଆତ୍ମା ଆସିଲେ, ମୋ ଭାଇ ଆସିଛି ବୋଲି ତ ଫାଷ୍ଟ ହିଁ ସ୍ମୃତିର ଦର୍ପଣରେ ସେ ଆତ୍ମା ଭାଇକୁ ହିଁ ବାବାଙ୍କ ପାଖରେ ଅର୍ପିତ କରାଯାଏ କି ବାବା, ଏ ଆତ୍ମାଟା କଣ ଆଶା ନେଇକିରି ଆସିଛି ମୁଁ ସେ କଥା ଜାଣିନି, କିନ୍ତୁ ବାବା ତମେ ତ ଜାଣିଛ ନା, ତା ମନର ବାଞ୍ଛା, ତା ମନର ଇଚ୍ଛାକୁ ତୁମେ ହିଁ ପୁରା କର। ମୁଁ ମାଇଟା ତମ ଆଗରେ ରଖିଦଉଛି, ମୋ ମୁଖ ତମ ମାଇ, ତୁମେ ତ ସବୁ ଜାଣିଲା ବାଲା, ତମେ ତା ଆଶାକୁ ପୁରା କର। ଏ କଥା ବାବାଙ୍କୁ କହିକିରି ନିଜକୁ ସମର୍ପିତ କରିବା ପରେ ସାମ୍ନା ବାଲାକୁ କଣ ଦରକାର ବହୁତ ଥର ଆମକୁ ବି ଜଣା ନଥାଏ। କିନ୍ତୁ ବାବା ଏମିତିଆ ବଢିଆ ବଢିଆ କଥା ତାକୁ କହିଦେଇଥାନ୍ତି, ସେ ତ ଆନନ୍ଦରେ ନାଚୁଥାଏ, ଦିଦି ଦିଦି କହିକିରି ପଛରେ ରହୁଥାଏ, କିନ୍ତୁ ସେ କଥାଟା ହଉଛି ବାବାର, ଏ ଦିଦିର ନୁହଁ କି ତାରିର ନୁହଁ କି କାହାର ନୁହଁ। ସେ ଅଦୃଶ୍ୟ ଶକ୍ତି ଆମ ଅନ୍ତରାଳରେ ରହି ଆମ ଅନ୍ତରର କଥାଟାକୁ ବୁଝି ନେଇ ସାମ୍ନା ବାଲାକୁ ସନ୍ତୁଷ୍ଟ କରନ୍ତି। କିନ୍ତୁ ମଣିଷ କେହି କରିପାରିବନି ସାମ୍ନା ବାଲା। ସମର୍ପଣ ବୁଦ୍ଧି, ବାବାଙ୍କ ପ୍ରତି ପ୍ୟାର, ବାବାଙ୍କ ପ୍ରତି ଅଟୁଟ ପ୍ୟାର ଆଉ ବନ୍ଧନରେ ଯଦି ନିଜ ମନକୁ ବାନ୍ଧିବା, ତାହେଲେ ବାବା ହିଁ ସବୁ କିଛି କରିବେ। ଶୁଣନ୍ତୁ ଭଉଣୀ, କି ରାଜଯୋଗ କରିବା ପାଇଁ କୌଣସି ବୟସର ଆବଶ୍ୟକତା ନାହିଁ। ଛୋଟ ପିଲା ବି କରିପାରିବ, ଯବାନ ଅବସ୍ଥାରେ ବି କରିପାରିହେବ, ଗୋଟେ ବୁଢାପା ସମୟରେ ବି କରିପାରିବ। ସବୁ ସମୟରେ ରାଜଯୋଗର ପ୍ରତ୍ୟେକ ବ୍ୟକ୍ତି ଅଭ୍ୟାସ କରିପାରିବେ। ଆର ୟାଦଗାର ବି ଭକ୍ତିରେ ଅଛି। ବାଲ୍ୟକାଳରୁ ଧ୍ରୁବ ପ୍ରହ୍ଲାଦ ଭଗବାନଙ୍କୁ ଭଲ ପାଇଲେ, ସେ କାହାର ୟାଦଗାର? ଏଇ ରାଜଯୋଗ ଶିଖୁଥିବା ବାଲ୍ୟକାଳରୁ ଯୋଉମାନେ ଅଭ୍ୟାସ କରିଛନ୍ତି ତାଙ୍କର ୟାଦଗାର। ଆଉ ଯୌବନ ଅବସ୍ଥାରେ ମୀରା, ଦାସିଆ ବାଉରୀ ଇତ୍ୟାଦି ଭଗବାନଙ୍କୁ ପ୍ରାପ୍ତ କଲେ, ବୁଢୀ ସବରୁଣୀ ବୃଦ୍ଧାବସ୍ଥାରେ ପ୍ରାପ୍ତି କଲେ। ରାଜଯୋଗର ଅଭ୍ୟାସ କରିବା ପାଇଁ କୌଣସି ବୟସର ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ନିଷ୍କପଟ ହୃଦୟ, ନିଶ୍ଚଳ ମନୋବୃତ୍ତି, ଭାବଗ୍ରାହୀ ସହିତ ଭାବ ପ୍ରବଣତା। ଯଦି ଭଗବାନଙ୍କୁ ଜଣେ ଜାଣିଗଲା, ଚିହ୍ନିଗଲା, ତାକୁ ହୃଦୟରେ ମାନିଗଲା, ତାପରେ ତ ତାଙ୍କ ସହିତ ସମ୍ପର୍କ ସ୍ଥାପନ ହବ। ସେ ସମ୍ପର୍କଟାରେ ସ୍ନେହ ସୃଷ୍ଟି ହବ। ସେ ସ୍ନେହଟା ହିଁ ଯୋଗୀ ଜୀବନ ବନେଇବାର ପ୍ରେରଣା ପ୍ରଦାନ କରିବ। ଯଦି ପରମାତ୍ମା ମୋର ବାପା ବୋଲି, ମୋର ମା ବୋଲି, ମୋର ନିଜର ସବୁ କିଛି ବୋଲି ମୁଁ ଜ୍ଞାନ ମାଧ୍ୟମରେ ଉପଲବ୍ଧି କରିଦେଲି, ତାପରେ ଯାହା କହିଲେ ସେ ଆତ୍ମା ନିଶ୍ଚିନ୍ତ ମାନି ନେବ। ଯୋଗ କରିବା ପାଇଁ ଆମକୁ ବୟସର ଆବଶ୍ୟକତା ନାହିଁ, ସ୍ଥାନର ଆବଶ୍ୟକତା ନାହିଁ, ମନ୍ତ୍ର ତନ୍ତ୍ର ଯନ୍ତ୍ରର ବି ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ନିଷ୍କପଟ ହୃଦୟ, ନିଶ୍ଚଳ ମନୋବୃତ୍ତି ଆଉ ହୃଦୟର ଭଗବାନଙ୍କୁ ଭଲ ପାଇ ଭାବ ସୃଷ୍ଟି କରିବା। ଯଦି ଭାବର ଅଭାବ ହେଇଗଲା ତାହେଲେ ଯୋଗ ତ ହବନି। ଯୋଗ ମାନେ ନୁହଁ କି ଆମେ କଠୋର ଜିଦି କରି ବସିବା, ଇଏ କରିବା ନାହିଁ। ରାଜଯୋଗକୁ ବି କୁହାଯାଏ ମନର ଯାତ୍ରା, ରାଜଯୋଗ ବି କୁହାଯାଏ ଆଧ୍ୟାତ୍ମିକ ଯାତ୍ରା। ଏ ଯାତ୍ରାରେ ମନକୁ ଈଶ୍ୱରଙ୍କ ସାଙ୍ଗରେ ଲଗେଇବାକୁ ପଡିଥାଏ। ତ ଈଶ୍ୱରଙ୍କ ସାଙ୍ଗରେ ଲଗେଇବୁ କେମିତି? ତାଙ୍କୁ ସିନା ସମ୍ବନ୍ଧ ଯୋଡ଼ିଲେ, ସ୍ନେହ ସୃଷ୍ଟି ହେଲେ ମୋର ତାଙ୍କ ସହିତ ଯାହା ଭାବ ସୃଷ୍ଟି ହେବ। ତେଣୁ ରାଜଯୋଗ କରିବା ପୂର୍ବରୁ ଆମକୁ 7 ଦିନର କୋର୍ସ ଏଇ ବ୍ରହ୍ମା କୁମାରୀରେ ଦିଆଯାଏ, ଯୋଉଟା କରିବା ବହୁତ ଜରୁରୀ।
ବର୍ତ୍ତମାନ ଦେଖାଯାଉଛି ଯେ ବହୁତ ଜଣଙ୍କ ଭିତରେ ସାଧନା କରିବାର ଇଚ୍ଛା ନାହିଁ, ପୁରୁଷାର୍ଥ କରିବାର ଇଚ୍ଛା ନାହିଁ। ଯେପରି ଆପଣ କହିଲେ ଯେ 7 ଡେଜ୍ କୋର୍ସ କରିବା, ବହୁତ ଜଣ କୁହନ୍ତି ଯେ ଆମକୁ ଆଗ ଧ୍ୟାନ ଶିଖାଅ, ଆମେ ଆଗ ଧ୍ୟାନ କରିବୁ। ତେଣୁ ସେମାନେ କୋର୍ସ କରିବା ପାଇଁ ମଧ୍ୟ ନିଜକୁ ଥରେ ଥରେ ପ୍ରସ୍ତୁତ କରିପାରନ୍ତିନି। ତ ସେମିତି କେବେ ପସିବୁଲ କି ଯେ ସେମାନଙ୍କୁ ମାନେ ଯୋଉମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି, ଆମେ ସେମାନଙ୍କୁ ଆଗ ଧ୍ୟାନ ବା ରାଜଯୋଗ ଶିଖେଇ ଦେଇପାରିବା ନା ଏଇ ଯୋଉ ଜ୍ଞାନର ABCD ତାଙ୍କୁ ଆଗ ନିହାତି ଦରକାର?
ରେଗୁଲାର ଆସିବାକୁ ତାକୁ ଓମ୍ ଧ୍ୱନି ତ ସିଓର କରାଯାଉଛି। ଓମ୍ ଧ୍ୱନି ପରେ କିଛି ପଜିଟିଭ ଥଟ୍ ଦେଇ ମନକୁ ଏକାଗ୍ର କରିବାର ବିଧି ବତେଇ ଦିଆଯାଏ। ସେଥିରେ ବି ତାଙ୍କୁ ବହୁତ ବଢିଆ ଲାଗେ, ବହୁତ ଶାନ୍ତିର ଅନୁଭବ କରନ୍ତି। ଚାରିଆଡୁ ବୁଦ୍ଧିକୁ ସମେଟେଇକିରି ପୁରା ଗୋଡର ନଖଟାରୁ ଦେଖିବା ଆରମ୍ଭ କରି କରି ପୁଣି ଭ୍ରୁକୁଟିରେ ଏଠି ମନ ବୁଦ୍ଧିକୁ ଫୋକସ, ତାପରେ କହିବୁ ଆକାଶର ତାରା ଭଳି ଏଠି ଜ୍ୟୋତି ଅଙ୍କନ କର, ସେଥିରେ ମନ ବୁଦ୍ଧିକୁ ଏକାଗ୍ର କର, ସେଥିରୁ ସୁନେଲି ଲାଇଟ ବାହାରୁଛି, ସେଟା ମେହସୁସ କର। କିଛି ପଜିଟିଭ ଥଟ୍ ଦେବା ପରେ ତାଙ୍କୁ ବହୁତ ଭଲ ଲାଗେ। ଏମିତି ବି କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ଯେମିତି ଶୁଣେଇଲେ ଯେ କାହିଁକି ନା ବହୁତ ଜଣଙ୍କ ଭିତରେ ଗୋଟେ ଭ୍ରମ ଧାରଣା ଥାଏ ଯେ ମେଡିଟେସନ ତ ଆମେ କରିବୁ, ଆମକୁ ବର୍ତ୍ତମାନ ବୟସ ହେଇନି, ବା ଯୁବକମାନେ କହନ୍ତି ଆମର ଇଚ୍ଛା ଥିଲେ ମଧ୍ୟ ଆମେ ବହୁତ ଜଞ୍ଜାଳରେ ଫସିକି ଅଛୁ, ଆମେ ଯାଇପାରିବୁନି। ବୟସ୍କମାନେ କହନ୍ତି, ବୃଦ୍ଧ ବୃଦ୍ଧା ହେଇଗଲା ପରେ କହନ୍ତି ଆମର ତ ଜୀବନ ସରି ଆସିଲାଣି, ଜ୍ଞାନ ଛୋଟ ପିଲାଙ୍କୁ ଦିଅ। ତେଣୁ ଆପଣ ବହୁତ ସୁନ୍ଦର ଭାବରେ ଶୁଣେଇଦେଲେ ଯେ ଆମର ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି, ଯେଉଁ ସମୟରେ ମଧ୍ୟ ଆମେ ଆସିକି ଜ୍ଞାନ, ସେ ଧ୍ରୁବ ପ୍ରହ୍ଲାଦ ହୁଅନ୍ତୁ, ମୀରାବାଇ ହୁଅନ୍ତୁ କିମ୍ବା ଶବରୀ ହୁଅନ୍ତୁ, ପ୍ରତ୍ୟେକ ବୟସରେ ଆମେ ରାଜଯୋଗକୁ ଶିଖିପାରିବା ଆଉ ରାଜଯୋଗର ଆପ୍ଲାଏ କରିକି ତାକୁ ପ୍ରୟୋଗ କରିକି ନିଜ ଜୀବନରେ ମଧ୍ୟ ସୁଖ ଶାନ୍ତି ଆଣିପାରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିପାରିବା, ଯେ ସର୍ବଶକ୍ତିମାନ। ଭଉଣୀ, ଆଉ ଶେଷ ପ୍ରଶ୍ନ, ବର୍ତ୍ତମାନ ସମୟ ଆମେ ଯଦି ଦେଖୁଛେ ଘରେ ଘରେ କରୋନାରେ ପୀଡ଼ିତ, ତେଣୁ ବର୍ତ୍ତମାନ କେବଳ କରୋନା ବି ଗୋଟିଏ ପ୍ରୋବ୍ଲେମ ନୁହେଁ, ସଂସାରରେ କେବଳ ବିମାରୀର ଗୋଟେ ପ୍ରୋବ୍ଲେମ ନାହିଁ, ଗୋଟେ ପାଣ୍ଡେମିକର ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ସଂସାରରେ ବହୁତ ଜଣ ନିଜର ଜୀବିକା ବି ହରେଇଛନ୍ତି, ସେମାନଙ୍କର ରୋଜଗାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। କେତେ ଘରେ, କେତେ ଜଣଙ୍କ ଘରେ କେତେ ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ନିଜର ନିୟର ଆଣ୍ଡ ଡିଅର ୱାନ୍ ମଧ୍ୟ ସେମାନେ ହରେଇଛନ୍ତି। ତେଣୁ ଏଇଭଳି ଗୋଟେ ବଡ଼ ପରିସ୍ଥିତିରେ, ବିଷମ ପରିସ୍ଥିତିରେ ମଧ୍ୟ ନିଜର ମନକୁ ସବୁବେଳେ ଷ୍ଟ୍ରଙ୍ଗ କରିକି ରଖିପାରିବେ ଯୋଉ ଭାଇ ଭଉଣୀମାନେ ଆମର ଦେଖୁଛନ୍ତି, ସେମାନଙ୍କୁ ଆମେ ଆପଣ କଣ ମତାମତ ଦେବେ ଯେ କିପରି ନିଜର ମନକୁ ସବୁବେଳେ ଷ୍ଟ୍ରଙ୍ଗ କରିକି ସେମାନେ ରଖିପାରିବେ ଆଉ ଏଇ ପରିସ୍ଥିତିକୁ, ଯାହା ପରିସ୍ଥିତି ଆସୁଛି ତାକୁ ଆମେ ସଫଳତାର ସହିତ ସାମ୍ନା କରିପାରିବା?
ହଁ, ବାସ୍ତବରେ କରୋନା ସମସ୍ତଙ୍କୁ ଭୟଭୀତ କରିଛି, ହାରାସମେଣ୍ଟ ବି ସମସ୍ତେ ହେଇଯାଉଛନ୍ତି। ଆଉ ଏଥିପାଇଁ ସମସ୍ତଙ୍କ ଭିତରେ ଯୋଉ ଭୟର ଲହର ସୃଷ୍ଟି ହଉଛି, ତା ଦ୍ୱାରା ବାରମ୍ବାର ଆମେ ଶୁଣୁଛୁ ଯେତେ ଭୟ ହଉଛି ସେତେ ଆମର ଇମ୍ୟୁନିଟି ପାୱାର ସବୁ କମ ହେଇଯାଉଛି ଆଉ ତା ଦ୍ୱାରା ରୋଗ ଆମକୁ ଆଟାକ୍ କରୁଛି। ତେଣୁ ଆମେ ଲୋକମାନଙ୍କୁ ଏଇ ମେସେଜ ଦେବୁ, ଡରିବାର କିଛି ନାହିଁ, କିନ୍ତୁ ଯେବେ ଆମେ ଦେଖୁଛେ ଜଷ୍ଟ ରୋଗଟା ଆରମ୍ଭ ହେଲା, ଥଣ୍ଡା ହେଲା, ଥଣ୍ଡା ଆରମ୍ଭ ହଉଛି ବା ଜ୍ୱର ହଉଛି, ତୁରନ୍ତ ମେଡିସିନ ହେରିକା ଖାଇବାକୁ ଆରମ୍ଭ କରନ୍ତୁ। ବହୁତ ଲୋକ ଏବେ ଭାଇଟି ଆମର ଚାଲିଗଲେ, ତାଙ୍କୁ ଥଣ୍ଡା ହେଲା, ଜ୍ୱର ହେଲା, ଜ୍ୱର ହେଇ 3-4 ଦିନ ପରେ ଯାଇକି ଟେଷ୍ଟ କଲେ ପଜିଟିଭ ବାହାରିଲା, ସୁଗାର ଅଛି, କଣ ଅବସ୍ଥା ଟିକେ ହବ, ପୁଣି ସେ ସିରିୟସ ହେଇଗଲେ, କିନ୍ତୁ ସମ୍ ହସ୍ପିଟାଲରେ ଆଡମିସନ ହେଲେ, ତ 5-7 ଦିନ ପରେ ସେ ଚାଲିଗଲେ। ପୁରା 50-55 ବୟସ ତାଙ୍କୁ ହବ। କେତେ ଦୁଃଖ। କିନ୍ତୁ କାହିଁକି? ଆମେ ତ ଜାଣୁଛେ ଆମ ପାଖକୁ ଗୋଟେ ଅଦୃଶ୍ୟ ଭାଇରସ ଆସିଛି ଯାହା ଆମକୁ ଏମିତି ପୁରା କଲବଲ କରୁଛି। ତେବେ ଆମେ ଜାଣି ସାରିଲା ପରେ ପ୍ରିକସନ କାହିଁକି ନବାନି? ତୁରନ୍ତ ଥଣ୍ଡା ହେଲା, ଜ୍ୱର ହେବାକୁ ଆରମ୍ଭ ହେଲା, ତୁରନ୍ତ ମେଡିସିନ ଖାଆନ୍ତୁ। ତା ପାଇଁ ସେ ନିଜେ ସଚେତନ ରୁହନ୍ତୁ। ଯଦି ଆମକୁ କରୋନା ଆମକୁ ହେଇଛି ବା ଆମ ପରିବାରର କାହାର ସଦସ୍ୟକୁ ହେଇଛି, ତୁରନ୍ତ ସେଥିପାଇଁ ଆପଣ ଆକ୍ସନ ନିଅନ୍ତୁ, ମେଡିସିନ ୟୁଜ କରନ୍ତୁ, ଯାହା ଯାହା କୋଭିଡର ପ୍ରୋସିଜିଓର ତାକୁ ନିଶ୍ଚିନ୍ତ ଭାବରେ ଆପଣ ପାଳନ କରନ୍ତୁ। ଭଲ ଭଲ ହିମ୍ମତ ବଢେଇଲା ବାଲା ଗୀତ ବି ପରିବାରରେ ଲଗେଇକିରି ଶୁଣନ୍ତୁ। ଇତନି ଶକ୍ତି ହେ ଦେନା ମୁଝେ ଦାତା, ମନ କେ ବିଶ୍ୱାସ କମ ନ ହୋ, ଓମ୍ ଧ୍ୱନି ବଜାନ୍ତୁ। ଘର ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଜାଗ୍ରତ ହଉ, ତା ଦ୍ୱାରା ବି ମନକୁ ବହୁତ ବଳ ମିଳିବ। ଆଉ ଯେତେ ଦୂର ହେଇପାରିବ ବିକେ ଭାଇ ଭଉଣୀ ମାନେ ଯୋଉଠି ଯୋଉଠି ଶୁଣୁଛନ୍ତି, ସ୍ନେହ ସମ୍ପର୍କରେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରି ଭଲ କଥା, ମିଠା କଥା, ବାବାଙ୍କ ହିମ୍ମତ ଆଉ ଖାସ କରିକିରି ସ୍ପେଶାଲ ତାଙ୍କ ପାଇଁ ଯୋଗ ଶକ୍ତିର ଭାଇବ୍ରେସନ, ସକାଶ, ଈଶ୍ୱରଙ୍କର ଶକ୍ତିର ସକାଶର ପ୍ରକାଶକୁ ମୁକରର ଟାଇମ କରି, ଫିକ୍ସ ଟାଇମ କରି ତାଙ୍କ ପାଇଁ ଦାନ କରନ୍ତୁ। ତା ଦ୍ୱାରା ବହୁତ ଉପକୃତ, ତାଙ୍କ ମୁଖରେ ବି ଆମେ ବଳ ଭରି ପାରିବା, ହିମ୍ମତ ବଢେଇ ପାରିବା, ଉମଙ୍ଗ ଉତ୍ସାହ ବି ଆସିପାରିବ। ତେଣୁ ଯେତେ ଦୂର ହେଇପାରିବ ଆମ ଭାଇ ଭଉଣୀ ମାନେ ସେମାନଙ୍କ କଣ୍ଟାକ୍ଟରେ ଆସି ଭଲ କଥା କହି ବାବାଙ୍କର ସକାଶ ତାଙ୍କୁ ପ୍ରକାଶ ରୂପରେ ପ୍ରଦାନ କରି ହିମ୍ମତ ବଢେଇଲେ ତାଙ୍କ ମୁହଁରେ ହସ।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ଆମକୁ ନିଜର ବହୁମୂଲ୍ୟ ସମୟ ଦେଲେ। ଆଉ ଭାଇ ଭଉଣୀ ମାନଙ୍କୁ, ଯୋଉ ଭାଇ ଭଉଣୀ ମାନେ ସମସ୍ତେ ଦେଖୁଛନ୍ତି, ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବେ। ଯଦି ଆମକୁ ବହୁତ ସୁନ୍ଦର କଥା କହିଲେ ଯେ ଯେତେବେଳେ ପରିସ୍ଥିତି ଆସୁଛି ଆମେ ସତର୍କ ରହିବା। ଭଲେ ଆମେ ଈଶ୍ୱରଙ୍କ ବିଶ୍ୱାସୀ ରହୁଛେ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ମେଡିସିନ ଠିକ ସମୟରେ ନବାନି ବା ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇକି ନିଜେ ଖାଲିଟାରେ ବସିଯିବା, ସେ ନୁହେଁ। ମେଡିସିନ ବି ନବା, ପ୍ରିକସନ୍ସ ନବା, ପ୍ରିକସନ୍ସ ନେଇକି ନିଜେ ଆଗ ସୁରକ୍ଷିତ ରଖି ଅନ୍ୟମାନଙ୍କର ମଧ୍ୟ ଆମେ ସେବା କରିବା। ଭଉଣୀ ବହୁତ ସୁନ୍ଦର ଆମକୁ ଶୁଣେଇଲେ ଯେ ଘରେ ଗୋଟେ ବାତାବରଣ ବନେଇବା, ସବୁବେଳେ ଆମେ ଚର୍ଚ୍ଚା କରିବାନି କଣ ହେଇଗଲା, ଯାହା ସିଚୁଏସନ ଅଛି ତା ଉପରେ ଚର୍ଚ୍ଚା ନ କରିକି, ତାପରେ ଫୋକସ ନ କରିକି, ଯଦି ଆମକୁ ବହୁତ ସୁନ୍ଦର ଶୁଣେଇଲେ ଯେ ଆମେ ଓମ୍ ଧ୍ୱନି କରିପାରିବା। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ପ୍ରାର୍ଥନା ଅଛି, ପ୍ରେୟର ଅଛି, ଯୋଉଗୁଡାକ ଶୁଣିଲେ ଆମର ମନର ବଳ ବଢୁଛି। ଯୋଉ ମେସେଜ ଶୁଣିଲେ ବା ଯୋଉ ନ୍ୟୁଜ ଶୁଣିଲେ ଆମର ମନର ଶକ୍ତି କମୁଛି, ତାକୁ ଶୁଣିବା ପୁରା ବନ୍ଦ କରିଦବା। ଯାହାକୁ ଶୁଣିଲେ ମନର ଶକ୍ତି ବଢୁଛି ତାକୁ ଶୁଣିବା। ସମସ୍ତଙ୍କ ଭିତରେ ଆପସୀ କେବଳ ସୋସିଆଲ ଡିଷ୍ଟାନ୍ସିଂ ରଖିବା, କିନ୍ତୁ ମନର ଡିଷ୍ଟାନ୍ସିଂ ରଖିବାନି। ଦିଦି ବହୁତ ସୁନ୍ଦର ଶୁଣିଲେ ଯେ ଯଦି ଆମେ ଶୁଣୁଛେ କାହାର ଦେହ ଖରାପ ଅଛି, ତ ଆମେ ତାକୁ ସାହାଯ୍ୟ କରିବା, ଡରିକି ରହିଯିବାନି। ତେଣୁ ବହୁତ ସୁନ୍ଦର ସୁନ୍ଦର ଅନୁଭବ ଆଜି ଭଉଣୀଙ୍କଠୁ, ଦିଦିଙ୍କଠୁ ଶୁଣିଲେ, ଆଉ ତାକୁ ନିଶ୍ଚିତ ଭାବରେ ଆମେ ନିଜ ଜୀବନରେ ଆପ୍ଲାଏ ମଧ୍ୟ କରିବା। ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ନିଜର ବ୍ୟସ୍ତବହୁଳ ଜୀବନରୁ ରାତି 3ରୁ ଯେଉଁମାନଙ୍କର ଦିନଚର୍ଯ୍ୟା ଆରମ୍ଭ ହେଉଛି, ସେଇ ଶୁଭ୍ର ବସ୍ତ୍ର ଧାରିଣୀ ବ୍ରହ୍ମା କୁମାରୀ ଭଉଣୀମାନଙ୍କର ସେଇ ରାତି 3ରୁ ଦିନଚର୍ଯ୍ୟା ଆରମ୍ଭ କରି ରାତି 10 ପର୍ଯ୍ୟନ୍ତ ଯାହାଙ୍କର ଦିନଚର୍ଯ୍ୟା ଚାଲୁଛି, ଏତେ ବ୍ୟସ୍ତ ଜୀବନରେ ମଧ୍ୟ ଆମକୁ ସମୟ ଦେଇଥିବାରୁ, ତାଙ୍କର ସୁନ୍ଦର ଅନୁଭବକୁ ଆମ ସମସ୍ତଙ୍କ ସହିତ ସେୟାର କରିଥିବାରୁ ଆମେ ସମସ୍ତଙ୍କ ପାଖରେ ଋଣୀ। ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ସବୁ ଭାଇ ଭଉଣୀମାନଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆଉ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଏହି କରୋନା ସମୟରେ ନିଶ୍ଚିତ ଭାବରେ ଆମେ ନିଜର ଧ୍ୟାନ ରଖିବା, ନିଜର ମାନସିକ ଶକ୍ତିକୁ ବଢେଇବା, ଈଶ୍ୱରଙ୍କ ପ୍ରତି ଆମର ଆକର୍ଷଣକୁ ବଢେଇବା। କାହିଁକି ନା ଆମେ ଆଜି ଶୁଣିଲେ ଭଉଣୀଙ୍କ ପାଖରୁ ଯେ ସର୍ବଶକ୍ତିମାନ ଈଶ୍ୱରଙ୍କର ଛତ୍ରଛାୟା ଯାହା ପାଖରେ ଅଛି, ତାକୁ କୌଣସି ପ୍ରକାରର ଦୁଃଖ, ଅସୁବିଧା, ଯନ୍ତ୍ରଣା ଆସିବ ନାହିଁ। ତେଣୁ ଆମେ ଯେଉଁ ମହାନ ଶକ୍ତି ଅଛନ୍ତି ଆମ ଉପରେ, ସେ ପରମାତ୍ମାଙ୍କର ସ୍ମୃତିରେ ରହିବା ପାଇଁ ରାଜଯୋଗ ଶିକ୍ଷା କରିବା। କାହିଁକି ନା ସିଏ ହଉଛନ୍ତି, ପରମାତ୍ମା ହଉଛନ୍ତି କେବଳ ଜଣେ ସୋର୍ସ ଯିଏ ଆମକୁ ଶକ୍ତି ଦେବେ। ଆଉ ରାଜଯୋଗ ଶିକ୍ଷା କରିବା, ପଜିଟିଭ ଥଟ୍ସ ନିଜ ଭିତରେ କ୍ରିଏଟ୍ କରିବା, ଆଉ ଆକୁ ବହୁତ ଭଲ ଭାବରେ ଜାଣିବା ପାଇଁ ନିଜର ନିକଟସ୍ଥ ସେବା କେନ୍ଦ୍ରମାନଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବା। ଆଉ ନେକ୍ସଟ ଅଧ୍ୟାୟରେ ଆମେ ଆଉ ଜଣେ ବରିଷ୍ଠ ଭାଇ ଭଉଣୀଙ୍କ ପାଖରୁ ତାଙ୍କର ଅନୁଭବ ଶୁଣିବା, ତାଙ୍କ ଜୀବନ କାହାଣୀ ବିଷୟରେ। ଆଉ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ନିଜ ମନକୁ ଖୁସିରେ ରଖନ୍ତୁ, ଆଉ ଈଶ୍ୱର ନିବେଶ କରନ୍ତୁ। ଧନ୍ୟବାଦ। ଓମ୍ ଶାନ୍ତି।